ଫଗୁଣରେ କେବେ କିଏ ଦେଖା ହେଇଛନ୍ତି?
ଅଟୋରେ ବସିକି ମୋ ଘର ଯାଇ ପଳେଇ ଆସିଥିଲା।
ଗୋଟେ ଚ୍ୟାନେଲ ଆପଣଙ୍କୁ ବ୍ୟାନ୍ କରିଛି।
ଆହୁରି ଦି ତିନିଟା ଆର୍ଟିଷ୍ଟକୁ ବ୍ୟାନ୍ କରିଛନ୍ତି। I think I am female Amlan Das. Amlan Das ଓଡ଼ିଶାର ଗୋଟେ ହିରୋ ଯେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଜମା ନୁହନ୍ତି। ମୁଁ ମାରିବି ଏ ଶୋ ସରିଲା ପରେ।
ନା କ'ଣ ଥିଲା ତମର ଫେସବୁକ୍ ଆଇଡିରେ?
ସିଜଲିଂ ଆନି। ନିଜର ଫେସବୁକ୍ ପୋଷ୍ଟ 7-8 ବର୍ଷ ତଳେ ଦେଖୁଛୁ, ଆମକୁ ଲାଜ ଲାଗୁଛି। ମାଇ ଲାଇଫ୍, ମାଇ ରୁଲ୍ସ ସେଇ ସମୟରେ।
Welcome to the show.
Thank you.
Finally season 2ରୁ plan ଚାଲିଥିଲା ଅନନ୍ୟାଙ୍କ ସାଙ୍ଗରେ, ସିଜନ୍ 3ରେ ସକ୍ସେସଫୁଲ୍ ହେଲା।
ହଁ, ବହୁତ ଗ୍ୟାପ୍ ହେଇଗଲା।
ଓକେ ଶରଣ୍ୟା, ଆଉ କିଛି ପଚାରିବା ଆଗରୁ ମୁଁ ଯେମିତି ଜାଣିଛି, ପ୍ରାୟ ଲୋକ ବି ଜାଣିଛନ୍ତି ଯେ ମାମା ବି ଏଇ ଲାଇନ୍ରୁ ବିଲଙ୍ଗ କରନ୍ତି, ସୋ ଆକ୍ଟିଂ କରନ୍ତି। ପିଲାବେଳେ ମାମାଙ୍କ ସାଙ୍ଗରେ ସେଟ୍କୁ ଯିବା ଆଉ ଏବେ ନିଜେ କାମ ପାଇଁ ସେଟ୍କୁ ଯିବା, କ'ଣ ବେସିକ୍ ଡିଫରେନ୍ସ ଆପଣ ଫିଲ୍ କରନ୍ତି?
Difference is I have grown up. ମୁଁ ବଡ଼ ହେଇଯାଇଛି। ଏଇଟା ହିଁ ମୋତେ ସବୁବେଳେ ଫିଲ୍ ହୁଏ ଯେତେବେଳେ ମୁଁ ସେଟ୍କୁ ବାହାରିକି ଯାଏ। ମୋତେ ମମି କୁହନ୍ତି, "ଆଚ୍ଛା, ତୁ ଯିବୁ, ତୋର ଆଜି ସୁଟ୍ ଅଛି?" ମୁଁ କହେ, "ହଁ।" ମୁଁ କହେ, "ତମେ ଯିବ କି?" ତ ଆଜିକାଲି ପ୍ରାୟ ମନା କରିଦେଉଛନ୍ତି, କହୁଛନ୍ତି, "ନା, ଆଉ କ'ଣ ଯିବି, ତୁ ଯା।" ତ ଏଇଥିରୁ ମୁଁ ଫିଲ୍ କରୁଛି, ହଁ, I am grown up now. ଆଉ ଆଗରୁ ମୁଁ ତାଙ୍କ ପଛେ ପଛେ ଦୌଡ଼ୁଥିଲି, ତାଙ୍କ ସଟ୍ ଚାଲିଲା ବେଳେ ମୁଁ ବସିକି ଦେଖେ। ଆଉ ଆଜିକାଲି ଯେତେବେଳେ ମୋର ସୁଟ୍ ରହୁଛି, ସିଏ ଆସୁଛନ୍ତି, ମୋ ସଟ୍ ଚାଲିଲା ବେଳେ ସିଏ ମନିଟର ସାମ୍ନାରେ ବସିକି ଦେଖୁଛନ୍ତି।
ବାह। ମାମାଙ୍କଠୁ ଆକ୍ଟିଂ ଛଡ଼ା ଆଉ କ'ଣ କ'ଣ, କୋଉ କୋଉ ଜିନିଷରେ ଆପଣ ଇନ୍ସପାୟାର ହୁଅନ୍ତି ମାମାଙ୍କଠୁ?
ଆକ୍ଟିଂ ଛଡ଼ା, ଦେଖ, acting is her profession, ସେଟା ପୁରା ଟୋଟାଲି ଗୋଟେ ଡିଫରେଣ୍ଟ ଜିନିଷ। ବଟ୍ ଅଲ୍ଟିମେଟଲି ସିଏ ମା, ଯେମିତି ସବୁ ମା, ସିଏ ବି ଜଣେ ମା। ତ ମୁଁ ବହୁତ କିଛି ଶିଖିଛି ତାଙ୍କଠୁ। ସିଏ ବହୁତ ଅଧିକ ହମ୍ବଲ୍ ସବୁ ଜିନିଷରେ, ବହୁତ ପୋଲାଇଟ୍, ବହୁତ ହମ୍ବଲ୍। ଆଉ ସେ ବହୁତ ଦାନ କରନ୍ତି। ବହୁତ ଦାନ କରନ୍ତି। ମୋତେ ବହୁତ ହେଲ୍ପ କରନ୍ତି, ବହୁତ ଦାନ କରନ୍ତି।
କରନ୍ତି ବହୁତ ଲୋକଙ୍କୁ।
ମୋତେ ସେ ଜିନିଷଟା ବହୁତ ଭଲ ଲାଗେ। ମୋତେ ଲାଗେ କି ସିଏ ଯାହା ବି କରନ୍ତି, ଠାକୁର ଯେଉଁ ବ୍ଲେସିଂଟା ତାଙ୍କୁ ଦିଅନ୍ତି, ସେଇଟା ଆମ ଉପରେ ବି ପଡ଼େ ବୋଲି ମୁଁ ଭାବେ।
ବହୁତ ବଢ଼ିଆ କଥା। ଏବେ ବହୁତ ଜାଗାରେ ସୋସିଆଲ ମିଡ଼ିଆରେ ମୁଁ ତୁମକୁ ଦେଖିବାକୁ ମିଳୁଛି ଗୋଟେ ଫିଲ୍ମର ପ୍ରମୋସନରେ, ସ୍ପେଶିଆଲି ଫାଲ୍ଗୁନ ଚୈତ୍ର। ସୋ ସେଥିରେ ମୁଁ କନଫ୍ୟୁଜ୍ ଅଛି ଯେ ଫାଲ୍ଗୁନ କିଏ, ଚୈତ୍ର କିଏ, because ଦି ଜଣ ହିରୋଇନ୍ ଅଛନ୍ତି। ସୋ I guess ଜଣେ ଫାଲ୍ଗୁନ, ଜଣେ ଚୈତ୍ର।
ଏଇଟା ବହୁତ ଜଣ କହୁଛନ୍ତି କି ଫାଲ୍ଗୁନ କିଏ, ଚୈତ୍ର କିଏ। ସେମିତି କିଛି ନାହିଁ। ଫାଲ୍ଗୁନ ଚୈତ୍ର is ଅ ମନ୍ଥ। ସେ ଯୋଉ ମାସକୁ ନେଇକି ସେ ଟାଇଟଲଟା ଦିଆହେଇଛି, ଓଡ଼ିଆର ମାସ।
ଓଡ଼ିଆ ମାସ।
ଆଉ ଏବେ ରିଲିଜ୍ ବି ହେଉଛି ମାର୍ଚ୍ଚ ଏଣ୍ଡରେ ଫାଲ୍ଗୁନ ଚୈତ୍ର। It's a very unique story, ବହୁତ ୟୁନିକ୍ ଷ୍ଟୋରି। ମୁଁ ସେ ଯୋଉ ଟ୍ୟାଗ୍ ଲାଇନ୍ଟା ୟୁଜ୍ କରି ଜମା କହିବିନି ଯେ ଭିନ୍ନ ଧରଣର କାହାଣୀ, ସେଇଟା ମୁଁ କହିବିନି। ବଟ୍ ଏଇ ଷ୍ଟୋରିଟା ଆପଣଙ୍କ ହାର୍ଟକୁ ନିଶ୍ଚୟ ଟଚ୍ କରିବ। ବହୁତ ସୁନ୍ଦର ମେକିଂ ହେଇଛି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଷ୍ଟାରକାଷ୍ଟ ପାର୍ଥସାରଥୀ, ବୈଶାଲୀ, ମୁଁ, ବହୁତ ଭଲ କାଷ୍ଟିଂ ବି ଅଛି। ବହୁତ ସାରା ଭଲ ଭଲ ଆକ୍ଟର ଅଛନ୍ତି। ଟିଲୁ ସାର୍ ଅଛନ୍ତି ଆମ ଫିଲ୍ମରେ, ପ୍ରଣବ ଅଛନ୍ତି, କୈଳାସ ସାର୍ ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି। ତ ବହୁତ ଭଲ ଭଲ ଆର୍ଟିଷ୍ଟକୁ ନେଇକି ହେଇଛି। ଆଉ it's a unique story, it's a very unique story. ଆଉ ମେକିଂ ଯେଉଁଟାକି ଆମେ ସୁଟ୍ କରିଥିଲୁ କୋରାପୁଟରେ, ନାଁଟା ବି ଏଥିପାଇଁ ଏମିତି ଫାଲ୍ଗୁନ ଚୈତ୍ର ଦିଆହେଇଛି because Odia ଲୋକଙ୍କୁ ଓଡ଼ିଆର ଫ୍ଲେଭରଟା ମିଳୁ, ସେଥିପାଇଁ।
ଓଡ଼ିଆ ମାସର ନାଁ ଦିଆହେଇଛି।
ସେଥିପାଇଁ।
ତମକୁ ଲୋକମାନେ ପ୍ରଥମେ ଚିହ୍ନିଲେ ହଳଦୀ କିନାରେ, ତାପରେ ଫଗୁଣରେ ବହୁତ ଭଲ ପାଇବା ମିଳିଲା, ଚରିତ୍ର ଫିଲ୍ମରେ ବହୁତ ବଢ଼ିଆ କ୍ୟାରେକ୍ଟର ତମେ ପ୍ଲେ କରିଛ। ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି ଯେ ଭର୍ସାଟାଇଲିଟି ତମ ଭିତରେ ଅଛି, ଯେ ତମେ ସବୁ କ୍ୟାରେକ୍ଟରକୁ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛ। ସେଇଟା କେତେ ଚ୍ୟାଲେଞ୍ଜିଂ ଆଜିକା ଡେଟ୍ରେ, ଆଉ ସେଥିପାଇଁ କ'ଣ ସ୍ପେଶାଲ ହୋମୱାର୍କ କରିବାକୁ ପଡ଼େ ଯେ ନିଜକୁ ନିଜର ସବୁ କ୍ୟାରେକ୍ଟରକୁ ଡିଫରେଣ୍ଟ ଦେଖେଇବା ପାଇଁ?
ତା ପାଇଁ ଗୋଟେ ବହୁତ ବଡ଼ ହୋମୱାର୍କ ମୁଁ ଯଦି କହିବି, that is self control. Self control in the sense କି ଏବେ ବି ମାନେ ରାତି ଦିନ ପାଇଲା ମାନେ ଫୋନ୍ ଆସୁଛି ଯେ ଗୋଟେ ଫିଲ୍ମ ଅଛି, ଆପଣ କରିବେ କି? ଗୋଟେ ଟେଲିଫିଲ୍ମ ହେଲା, ଗୋଟେ ଇଏ ହେଲା। ବଟ୍ ସବୁ ସିନେମା ସେତିକି ଭଲ କ୍ୱାଲିଟି ଆଉ ମେକିଂ ହେଇପାରିବନି। ଏଇଟା ଆପଣଙ୍କୁ ମେଣ୍ଟାଲି ଆକ୍ସେପ୍ଟ କରିବାର ଅଛି। ତ ଆପଣ ଯଦି ନିଜକୁ କଣ୍ଟ୍ରୋଲ କରିଦେଲେ ଯେ ନାହିଁ, ମୁଁ ଶସ୍ତା ସିନେମା କି ଖରାପ ସିନେମା କରିବିନି, ଦେନ୍ ଅଟୋମେଟିକାଲି ଆପଣଙ୍କ ପାଖରେ ବର୍ଷକୁ ଗୋଟେ ଫିଲ୍ମ ଆସୁ, ଭଲ ଫିଲ୍ମ ଆସିବ, ଆପଣ ଭଲ ଫିଲ୍ମ କରିବେ।
ଚୁଜି ହେବା କଥା।
ଚୁଜି ହେବା କଥା, ନିହାତି ହେବା ଦରକାର।
ଆଜିକା ସମୟରେ।
ନିଶ୍ଚୟ ହେବା ଦରକାର।
ବହୁତ ଜଣ କୁହନ୍ତି ଯେ ତମ ଲୁକ୍ ସୋନାକ୍ଷୀ ସିହ୍ନାଙ୍କ ସହିତ ବହୁତ ମିଶେ। ମାନେ ତମେ ସତରେ ତାଙ୍କ ଫ୍ୟାନ୍ ନା ସେମିତି ଗୋଟେ କୋଇନ୍ସିଡେନ୍ସ ହେଇଯାଇଛି?
ମୁଁ ଜାଣିନି। ମୁଁ I was in standard seventh ବୋଧେ ଯେତେବେଳେ ଦବଙ୍ଗ ରିଲିଜ୍ ହେଇଥିଲା ସୋନାକ୍ଷୀଙ୍କର। ତ ସେଇ ଟାଇମ୍ରେ ମୋତେ ବହୁତ ଜଣ ସ୍କୁଲରେ କହିଲେ କି ତୁ ତ ତା ଭଳିଆ ଦେଖାଉଛୁ, ତା ଭଳିଆ ଲାଗୁଛୁ। ବଟ୍ ମୁଁ ଫାର୍ଷ୍ଟ ମୋତେ ଲାଗୁନଥିଲା। ଦେନ୍ କି ତାପରେ ମୁଁ ଟିକେ ବଡ଼ ହେଲା ପରେ ମୁଁ ଫିଲ୍ କଲି, ହଁ, ମୁଁ ତାଙ୍କ ଭଳିଆ ଲାଗୁଛି, because ସିଏ ମୋଟା, ମୁଁ ମୋଟା, ତ ସେଇଥିପାଇଁ ମୋତେ ଲାଗିଲା ମେ ବି।
ପୁରା ଅନେଷ୍ଟ ଆନ୍ସର ତାଙ୍କର। ମାନେ ନାଇଁ, ଏମିତି କେବେ ହେଇଛି କିଏ ମାନେ ବେଳେବେଳେ ଇରିଟେଟ୍ ଲାଗେ ନା ଜଣଙ୍କ ସାଙ୍ଗରେ କମ୍ପେୟାର କଲେ ସବୁବେଳେ, ତ ଏମିତି କେବେ ଇରିଟେଟ୍ ହେଇଛନ୍ତି ଯେ ସବୁବେଳେ ଗୋଟେ ହିରୋଇନ୍ ନାଁରେ ମୋତେ?
ନା, ମୋତେ ଇରିଟେଟିଂ କେବେ ଲାଗେନି। ମୋତେ ଲାଗେ କି ଠିକ୍ ଅଛି, ମାନେ ହଁ, ମୋତେ ଲାଗେ କି ଠିକ୍ ଅଛି, ଯଦି ମୁଁ ସିମିଲାର ଅଛି, ଯଦି କିଏ କାହାକୁ ଯଦି ଲାଗୁଛି ଭଲ କଥା।
ଭାରି ସ୍ପୋର୍ଟିଭଲି ନିଅନ୍ତି ଆପଣ?
ମେ ବି ବହୁତ ଜଣଙ୍କୁ ନ ବି ଲାଗୁଥାଇପାରେ, because ମୋର କିଛିଟା ଫ୍ରେଣ୍ଡସ୍ ଅଛନ୍ତି, ଯେମିତି BM Vaishali, ସିଏ ମୋତେ କୁହନ୍ତି, ସିଏ ମୋତେ ବେବୋ ଡାକନ୍ତି। ମୁଁ କରୀନା କପୁର ଲାଗେ ତାଙ୍କ ଆଗରେ, ବଟ୍ ମୋତେ ତ ମୁଁ ଅନନ୍ୟା ମିଶ୍ର ହିଁ ଲାଗୁଛି, ବାକି କାହାକୁ କ'ଣ ଲାଗୁଛି I don't know.
ଫଗୁଣରେ କେବେ କିଏ ଦେଖା ହେଇଛନ୍ତି?
ନା, କେବେ ନାହିଁ। ବଟ୍ ଏଇସବୁ ଷ୍ଟୋରିଜ୍ ବହୁତ ଇନ୍ସପାୟାର କରେ। ଯେତେବେଳେ ଆମେ ଫଗୁଣ କରିଥିଲୁ ବି, ସେତେବେଳେ ଆମେ ବସିକି ଡିସ୍କସ୍ କରିଥିଲୁ, ଯେତେବେଳେ ରାଜା ଭାଇ, ମୁଁ, ସମ୍ଭବ କହିଲେ କି ଦେଖ, ଏମିତି ୟୁଜୁଆଲି ଷ୍ଟୋରିଜ୍ ହୁଏ ଯେ ମେଳା ଭିତରେ ଗୋଟେ ଝିଅକୁ ଷ୍ଟକ୍ କରିକି ପୁଅମାନେ ବୁଲନ୍ତି, ଇଏ କରନ୍ତି। ତ ସେ ଯେଉଁ ରିଅଲ୍ ଷ୍ଟୋରିକୁ ନେଇକି ଆମେ କଲୁ, ଏତେ ବଢ଼ିଆ ଫ୍ଲେଭର ମିଳିଲା, ଭାବିନଥିଲୁ ଯେ ଅଡ଼ିଏନ୍ସ ଏତେ ମାନେ ଆକ୍ସେପ୍ଟ କରିନେବେ।
ଥାର୍ଡ ପାର୍ଟ I think ଆସୁଛି।
ଆସୁଛି ରେ ଫଗୁଣ।
ମାନେ ଅଲରେଡି ମାନେ ଏଇଟା ଫାଷ୍ଟ ଗୀତ ମ୍ୟୁଜିକ୍ ଭିଡ଼ିଓ ମେ ବି ମୁଁ ଭାବୁଛି ଯୋଉଟା ତିନିଟା ପାର୍ଟ ଆସିବାକୁ ହେଲାଣି, ମାନେ ଦିଟା ପାର୍ଟ ଅଲରେଡି ସକ୍ସେସଫୁଲ ଅଛି।
ତିନିଟା ପାର୍ଟ ଆସିଲାଣି, ହଁ, ତିନିଟା ପାର୍ଟ ଆସିଲାଣି।
ଆଉ ଗୋଟେ
ବହୁତ ଅଡ଼ିଏନ୍ସ ଭାବୁଛନ୍ତି ଯେ this is the final part, but this is not.
Okay, ଗୋଟେ ରିଭିଲ୍ ହେଇଗଲା, ଆହୁରି ଷ୍ଟୋରି ଅଛି ଆଗକୁ। Picture ବି ବାକି।
ଆହୁରି ଷ୍ଟୋରି ଅଛି। ଫଗୁଣ କେବେ ସରିବ I don't know.
ମତେ ଲାଗୁଛି ଫଗୁଣ ଆଗକୁ ଯାଇକି ଗୋଟେ ଫିଲ୍ମ ହେଇଯିବ।
କେବେ ସରିବ ବି ମୁଁ ଜାଣିନି।
ସମ୍ଭବଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି? ସେତେବେଳେ ଆପଣଙ୍କୁ ବହୁତ ମ୍ୟୁଜିକ୍ ଭିଡ଼ିଓରେ ଏକାଠି ଦେଖିବାକୁ ମିଳୁଥିଲା, ଆଉ ଲୋକ ବି ବହୁତ ଆପ୍ରିସିଏଟ୍ କରୁଥିଲେ ଯୋଡ଼ିକୁ। ସୋ କେମିତିଆ ବଣ୍ଡିଙ୍ଗ?
ସମ୍ଭବଙ୍କ ସହିତ ଆକ୍ଚୁଆଲି ଫଗୁଣର ତିନିଟା ପାର୍ଟ ହେଇଯାଇଛି, ଦେନ୍ ଆଖିରେ ଆଖି, ଏମିତି ସବୁ ହେଇଯାଇଛି। ମୁଁ ସମ୍ଭବଙ୍କ ସହିତ ଏତେ ସାରା ଗୀତ କରିଦେଇଛି, I think almost five songs. ତ ଫାଇଭ୍ ସଙ୍ଗସ୍ ପରେ ମୋତେ ଯେତେବେଳେ କାଷ୍ଟିଂ କରାହେଉଛି, ଲୋକ ଭାବୁଛନ୍ତି କି ନାଇଁ, ସମ୍ଭବ ହେଲେ ହିଁ ସେ ଭଲ ଲାଗିବେ। ଲୋକ ଗୋଟେ ମେଣ୍ଟାଲି ଆକ୍ସେପ୍ଟ କରିଦେଇଛନ୍ତି।
Stereotype ଗୋଟେ ହେଇଯାଇଛି,
ତ ବଟ୍ ସେମିତି କିଛି ନାହିଁ, ସମସ୍ତେ ସମସ୍ତଙ୍କ ସହିତ ଭଲ ଲାଗିବେ। Sambhav is a very good artist. ତାଙ୍କୁ ମୁଁ ତ ଚାହୁଁଛି ସେ ଫିଲ୍ମସ୍ କରନ୍ତୁ, ତାଙ୍କର ଆକ୍ଟିଂର ବି ଆହୁରି ମାନେ ଅଭିନୟ ଲୋକ ଦେଖନ୍ତୁ ଥିଏଟରରେ।
shades ଅଛି ଦେଖିବା ପାଇଁ।
ବହୁତ ସେଡ୍ସ ଅଛି।
ନିହାତି। ମୁଁ ଶୁଣିଛି ଅନନ୍ୟା ଅଲଗା ସବୁ ଜିନିଷ ଛଡ଼ା ବେଡ୍କୁ ବେଶୀ ଭଲ ପାଆନ୍ତି।
ବହୁତ, ମାନେ ମୁଁ ଲିଟରାଲି ଆଜି ଶୋଇଛି, ମୋ ଆଲାରାମ ବାଜିଲା, ମୁଁ ଦେଖିଲି it's 11:30 ଆଉ 12ଟାରେ ମୋର ଇଣ୍ଟରଭ୍ୟୁ ଅଛି। ମୁଁ ପୁରା ଚମକିକି ଉଠିକି ଧଡ଼ପଡ଼େଇକି ଗୋଟେ ହ୍ୱାଇଟ୍ ସାର୍ଟ, ମାନେ ମୁଁ ଆଉ କିଛି ପାଇଲିନି। ମୁଁ କହିଲି ମୁଁ ଗଳେଇକି ପଳାଏ, ମୁଁ ଇଣ୍ଟରଭ୍ୟୁରେ ପହଞ୍ଚିଯାଏ। ତ ଏବେ ବି ନିଦୁଆ ଫିଲ୍ ହେଉଛି।
ତଥାପି ଟାଇମ୍ରେ ପହଞ୍ଚିଥିଲେ? ତଥାପି ବି ଟାଇମ୍ରେ ପହଞ୍ଚିଥିଲେ?
ମୁଁ 12ଟାରେ ପହଞ୍ଚିଥିଲି।
ମାନେ ଆକ୍ଚୁଆଲି ମାନେ କ'ଣ, ମାନେ ବହୁତ ଓଭର ଟାୟାର୍ଡ ରହୁଛ ନା ବହୁତ ୱାର୍କଲୋଡ୍ ହେଇଯାଉଛି, ମାନେ କ'ଣ ପାଇଁ ଖଟ ଏତେ ଭଲ ଲାଗେ ତୁମକୁ?
ମୁଁ ଜାଣିନି, ମୁଁ କାମ କରେ କି ନ କରେ, ମୋତେ 10-12 ଘଣ୍ଟା ନ ଶୋଇଲେ ମୋତେ ଫିଲ୍ ହୁଏନି କି ଯେ କମ୍ପ୍ଲିଟ୍ ଫିଲ୍ ହୁଏନି।
ମୁଁ ଶୋଇଛି ବୋଲି, ହଁ।
ହଁ, ମାନେ ଗୋଟେ ଆଡିକ୍ସନ୍ ଅଛି ନିଦ ପ୍ରତି ମୋର।
ଖାଇବା ପିଇବା କିଛି ଦରକାର ନାହିଁ?
ହଁ, ମୁଁ ବେଳେବେଳେ ନ ଖାଇ ନ ପିଇକି ବି ଶୋଇପଡ଼େ। ହଁ, ମୁଁ ସେଇଭଳିଆ। ବଟ୍ ଖାଇବା ମୋର ବହୁତ ବଡ଼ ୱିକନେସ୍, ନହେଲେ ମୁଁ ଥୋଡ଼ି ଏତେ ମୋଟା ହେଇଥାନ୍ତି।
ଆରେ ବାପରେ, ଦି ଦି ଥର କହିଲି। ନାଇଁ, ସେମିତି କିଛି ନାହିଁ ଅନନ୍ୟା, ତମେ ବହୁତ ଭଲ ଦେଖାଯାଉଛ, ଲୋକ ବି ତମକୁ ବହୁତ ପସନ୍ଦ କରୁଛନ୍ତି, ସେମିତି କିଛି ନାହିଁ। ଯେମିତି ତମେ କହିଲ ଯେ ବହୁତ ଚୁଜି ସବଜେକ୍ଟକୁ ନେଇକି, ବଟ୍ ତମକୁ ଲାଗୁନି ଓଡ଼ିଶା ମାର୍କେଟରେ ରହିକି ଏଠି ଚୁଜି ହେବା ବହୁତ ଡିଫିକଲ୍ଟ? କ'ଣ କ'ଣ ବେସିକ୍ ଚ୍ୟାଲେଞ୍ଜେସ୍ ତମେ ଫେସ୍ କଲ ଚୁଜି ହେଇକି?
ବେସିକ୍ ଚ୍ୟାଲେଞ୍ଜେସ୍ ମୁଁ ଏଇଆ ଫେସ୍ କଲି କି ମୁଁ ସବୁବେଳେ ଜଜ୍ ହେଲି। ମୋତେ ବହୁତ ସାରା ପ୍ରଡକ୍ସନ୍ ହାଉସେସ୍, ମୋତେ ବହୁତ ଲୋକ ଜଜ୍ କଲେ କି ତମେ କ'ଣ ଏମିତି ସିନେମାକୁ ଖରାପ କହୁଛ ଆଉ ନିଜେ କେବଳ ମାନେ ବାଛି ବାଛିକି ସିନେମା କରୁଛ। ବଟ୍ it's ମାନେ it's my choice, ମୁଁ କ'ଣଟା ପସନ୍ଦ କରୁଛି, କ'ଣ କରିବାକୁ ଚାହୁଁଛି ନାହିଁ। ମୋତେ ଏବେ ବି ବହୁତ ସାରା ଟେଲିଫିଲ୍ମସ୍ ଆସୁଛି ଯେଉଁଟା ମୁଁ ମନା କରିଦେଉଛି because of bad making. ତ ମୋତେ ମୁଁ ଆକ୍ସେପ୍ଟ କରିପାରେନି। ମୋ ହିସାବରେ ସିନେମା is art. ତ ଗୋଟେ ଆର୍ଟକୁ ତମେ ଯଦି ଖରାପ କରୁଛ, ସେଇଟା ମୁଁ କେମିତି ଟଲରେଟ୍ କରିବି?
Compromise କରିବା କଥା।
ହଁ, ସେଟା ମୁଁ ଟଲରେଟ୍ କରିପାରେନି। ଆଉ ଚୁଜି ହେଇକି ମୁଁ ବହୁତ ଖୁସି ଅଛି। ମେ ବି ମୁଁ ବର୍ଷକୁ ଗୋଟେ ସିନେମା କରିଥାଇପାରେ, ମୋତେ ଲୋକ ବହୁତ କମ୍ ଦେଖୁଥାଇପାରନ୍ତି, ବଟ୍ ସେମାନେ ଆଟଲିଷ୍ଟ ମୋତେ କେଉଁଠି ଖରାପ ଜିନିଷରେ ତ ଦେଖିପାରିବେନି, ଭଲ ଜିନିଷରେ ହିଁ ଦେଖିବେ। ତ ଯଦି ଚୁଜି ହେବାଟା ଭୁଲ, ଦେନ୍ ଅମିର ଖାନ ତ ତାଙ୍କ କ୍ୟାରିୟରରେ ସକ୍ସେସଫୁଲ୍ ହେଇନଥାନ୍ତେ। He does a movie like 2 years କି ୱାନ୍ ଇୟର୍କୁ ଗୋଟେ ଥର, ସେଥିପାଇଁ।
ଏବେ ମୁଁ ଗୋଟେ ବାଇଟ୍ ଦେଖିଲି, ଆପଣ ସେଇ କଥା ଏଇ ବିଷୟରେ ଗୋଟେ କଥା ହେଉଥିଲେ, ଯେଥିରେ ଆପଣ ବାଇଟ୍ ଦେଇଛନ୍ତି ଯେ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ବ୍ୟାନ୍ କରିଛି। କ'ଣ ଆକ୍ଚୁଆଲି ଇସ୍ୟୁଟା, ଯଦି ଆପଣ କିଛି କ୍ଲିୟର କରିକି କହିପାରିବେ?
ହଁ, because ସେମାନେ ବନେଇଥିଲେ ଗୋଟେ ମୁଭି ଯାହାର ନାଁ, ତ ମୁଁ ସେଟାକୁ ଡାଇରେକ୍ଟ କହିଥିଲି କି ତମେ ଗୋଟେ ଏମିତି ମୁଭି ବନଉଛ ଆଫ୍ଟର ଦମନ ଆଣ୍ଡ ପ୍ରତୀକ୍ଷା, ଏତେ ଭଲ ଭଲ ଫିଲ୍ମ ହେଲା ପରେ ତମେ ଯଦି ଗ୍ୟାଙ୍ଗ ଲେବୁଲର ଫିଲ୍ମ ବନେଇବ, ତାହେଲେ ଲୋକ କାହିଁକି ଆସିକି ଥିଏଟରରେ ପଇସା ସାରିକି ଫିଲ୍ମଟି ଦେଖିବେ? ତ ସେଇ କଥାଟା ତାଙ୍କୁ ବହୁତ ହର୍ଟ ହେଇଗଲା, ଯେଉଁଥିପାଇଁ ମୁଁ ଶୁଣିଲି ଯେ ସେମାନେ ମୋତେ ବ୍ୟାନ୍ କରିଛନ୍ତି। ବଟ୍ ମୋତେ ମାନେ does that really matter to me କି ତମେମାନେ ମୋତେ ବ୍ୟାନ୍ କଲ? କାହିଁକିନା ତମେ ବନଉଛ ଆଉ ମୁଁ ସେଥିରେ କେବେ କାମ କରିବିନି, ତ ତମେ ବ୍ୟାନ୍ କଲେ ବି ମୋର ସେଥିରେ କିଛି ମିଳିବନି କି ଫରକ ପଡ଼ିବନି। ଆଉ ମୁଁ ପଛରେ ବି ଶୁଣିଲି ଯେ ସେ ମୋ ଛଡ଼ା ବି ଆହୁରି ଦୁଇ ତିନିଟା ଆର୍ଟିଷ୍ଟକୁ ବ୍ୟାନ୍ କରିଛନ୍ତି।
ତ but I think it doesn't matter, because ଯଦି ତମେ ଭଲ ଜାଗା ପରେ ଗୋଟେ ଭଲ ଜିନିଷ ପାଇଁ ତମେ ଷ୍ଟୁଡ୍ କରିକି ଠିଆ ହେଇଛ ଆଉ ଗୋଟେ ଖରାପ ଇଏ ତରଫରୁ doesn't matter.
Because ଆପଣ ଗୋଟେ ଭଲ ଜିନିଷକୁ ପ୍ରମୋଟ କରିବାକୁ ଚାହୁଁଛନ୍ତି। ଆପଣ ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛନ୍ତି ଯେ ହଁ, ଭଲ ସିନେମା ହଉ, because ଲୋକମାନେ ବହୁତ ଦିନ ପରେ ସିନେମା ହଲକୁ ଫେରିଛନ୍ତି। ସୋ ଚେଷ୍ଟାଟା ସେଇଆ ରହିବା ଦରକାର ଯେ
ଆଉ ଯେଉଁମାନେ ବ୍ୟାନ୍ ବି କରିଛନ୍ତି, ମାନେ ମୁଁ ଏକ୍ସପେକ୍ଟ କରୁଥିଲି ଯେ ତାଙ୍କ ଚ୍ୟାନେଲରେ ବି ଦମନ କି ପ୍ରତୀକ୍ଷା ପ୍ରମୋଟ ହଉ, ବଟ୍ ସେସବୁ ହେଇନି। ତାଙ୍କ ଚ୍ୟାନେଲ୍ସରେ ଓନ୍ଲି ବଗେରା ଛୁଆତି ଏମିତି ସବୁ କିଛିଟା ଫିଲ୍ମସ୍ ସେମାନେ ପ୍ରମୋଟ କରି କରୁଛନ୍ତି। ବଟ୍ ଠିକ୍ ଅଛି, ତମର ଗୋଟେ ସେନ୍ସ ରହିବା ଦରକାର। ଯେମିତି ପାର୍ଥ ସାରଥୀ ସବୁବେଳେ କୁହନ୍ତି ସବୁ ଇଣ୍ଟରଭ୍ୟୁରେ ଯେ ସିନେମା ଲଜିଷ୍ଟିକ୍ସ, ତମକୁ ଏସବୁ ଜିନିଷର ସେନ୍ସ ରହିବା ଦରକାର। କାଷ୍ଟିଂ, ଷ୍ଟୋରି ମେକିଂ, ସବୁ ଜିନିଷର ସେନ୍ସ ରହିବା ଦରକାର। ଯଦି ନାହିଁ, ତମେ ଖରାପ କରୁଛ, ଠିକ୍ ଅଛି।
ସୋ ଆପଣଙ୍କୁ ଲାଗୁଛି କି ଗୋଟେ କଲେକ୍ଟିଭ ଏଫର୍ଟ ହେବା ଦରକାର, ଆର୍ଟିଷ୍ଟଙ୍କଠୁ ହଉ କି ଚ୍ୟାନେଲ୍ସଙ୍କଠୁ ହଉ କି ଯେକୌଣସି ଲୋକ ଯେଉଁମାନେ ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ସହିତ ଜଡ଼ିତ ଅଛନ୍ତି, ଗୋଟେ କଲେକ୍ଟିଭ ଏଫର୍ଟ ହେବା କଥା to promote the art and promote our industry?
ନାଇଁ, ମୋତେ ଲାଗେ କି ଭଲ ସିନେମା ହେଲେ ସବୁ ଆର୍ଟିଷ୍ଟ ପ୍ରମୋଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି। ବଟ୍ ଏଗେନ୍ ମୁଁ କହିବି ଯେ ଏଇଠି କିଛିଟା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ନିଜର ସର୍ଭାଇଭାଲ୍ ପାଇଁ କାମ କରୁଛନ୍ତି, ସର୍ଭାଇଭ୍ କରିବା ପାଇଁ।
Which is not wrong.
ହଁ, which is not wrong again, because ଏଠି କେତେ ସାରା ସିରିଏଲ୍ସ ହେଉଛି, ଟେଲିଫିଲ୍ମସ୍ ହେଉଛି, ତ ସବୁ ଆର୍ଟିଷ୍ଟ ମାନଙ୍କର ପୁଣି ସର୍ଭାଇଭାଲ୍ ବି ତ ଅଛି ନା, ତ ସେମାନେ ତା ପାଇଁ କାମ କରୁଛନ୍ତି। ତାଙ୍କୁ ମୁଁ କେବେ ବି ତଳେ ପକେଇବିନି। ବଟ୍ ମୁଁ ଏତିକି ମେକର୍ସ ମାନଙ୍କୁ କହିବାକୁ ଚାହିଁବି କି ସେଇ ଆର୍ଟିଷ୍ଟ ପୁଣି କାମ କରିବେ। ଯଦି ଆପଣ ଭଲ ଫିଲ୍ମ ବି କରିବେ, ଖରାପରେ କରୁଛନ୍ତି, ଯଦି ଭଲରେ କାହିଁ ନ କରିବେ? ବଟ୍ ଗୋଟେ ସେନ୍ସ ତ ରହିବା ଦରକାର ଫିଲ୍ମ ମେକିଂର।
ଅପଡେଟେଡ୍ ହେବା ଦରକାର।
ଅପଡେଟେଡ୍ ହେବା ଦରକାର। ଯଦି ଅପଡେଟେଡ୍ ନ ହେବେ, ତାହେଲେ ଆଜିକା ଡେଟ୍ରେ ଅମିତାଭ ବଚ୍ଚନ ବି he still working with young people, ତ କେମିତି? Because he is updated ଆଉ ସେ ଅପଗ୍ରେଡ୍ ହେଇକି ରହୁଛନ୍ତି। ବଟ୍ ତାଙ୍କ ଜାଗାରେ ବହୁତ ସାରା ଆର୍ଟିଷ୍ଟ ବସିଛନ୍ତି ଯେଉଁମାନେ କାମ କରୁନାହାନ୍ତି।
ସୋ ଆମକୁ ସେମିତି ନିଜକୁ ଅପଡେଟ୍ କରିବାକୁ ପଡ଼ିବ, ପ୍ରଥମ କଥା। ଅନନ୍ୟା, ଯେମିତିକି ବହୁତ ଜଣ ଜାଣିଛନ୍ତି ଆଉ ଦେଖିବିଛନ୍ତି ଯେ ଅନନ୍ୟାଙ୍କ ହାଇଟ୍ ବହୁତ ଅଧିକା। ସୋ ହାଇଟ୍କୁ ନେଇକି କେବେ କୋଉ କୋଉ ଆକ୍ଟରଙ୍କ ସହିତ କାମ କଲାବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ସବୁବେଳେ କରିଛି, ସବୁବେଳେ କରିଛି।
ଗୋଟେ ଇନସିଡେଣ୍ଟ ଯଦି ସେୟାର କରିପାରିବେ।
ଫଗୁଣର ଇନସିଡେଣ୍ଟ ମୁଁ ସେୟାର କରିଦେବି ଯେ ଗୋଟେ ସଟ୍ରେ କ୍ୟାମେରା ଏମିତି ରାଉଣ୍ଡ ବୁଲିବାର ଥିଲା, ତ ସେଇ ଜାଗାରେ ମୋର ହାଇଟ୍ ସମ୍ଭବଙ୍କଠୁ ଅଧିକ ହେଲା ବୋଲି ମୋତେ ଏମିତି ଗୋଡ଼ ଏମିତି ସ୍ପ୍ରେଡ୍ କରି ଠିଆ କରାଇଲେ ସେଠି। ଆଉ ଗୋଟେ ସଟ୍ରେ ତ ବିଚ୍ରେ ସୁଟ୍ ହେଉଥିଲା, ବାଲି ଖୋଦିଲେ, ବାଲି ଖୋଦିଲେ, ତା ଭିତରେ ମୁଁ ଠିଆ ହେଲି, ସେ ସଟ୍ ଗଲା। ତାପରେ ଏମିତି ସବୁ ହୁଏ ମୋ ସହିତ। ଆଉ ମୋତେ ବହୁତ ଜଣ କୁହନ୍ତି କି ତମର ହାଇଟ୍ ଏତେ ଅଛି, ଏଇଟା ବହୁତ ବଡ଼ ମାଇନସ୍ ପଏଣ୍ଟ, because ତମେ ସବୁ ହିରୋମାନଙ୍କ ସହିତ କାମ କରିପାରିବନି।
ବଟ୍ ମୁଁ ଆଜି ଚାହୁଁଛି ତମେ କୁହ ଯେ ହାଇଟ୍ ଥିବାରେ ପ୍ଲସ୍ ପଏଣ୍ଟ କ'ଣ ହେଇଛି ତମ ସାଙ୍ଗରେ?
ମୋର ହାଇଟ୍ଟା ମୋ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, because ଏଥିପାଇଁ ମୋ ହାଇଟ୍ର ଏବେ ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ନାହାନ୍ତି। ସେଇଟା ମୋ ପାଇଁ ପ୍ଲସ୍।
କେତେ ହାଇଟ୍, ଯଦି you want to mention?
5'9.5" ମୋ ହାଇଟ୍। ଆଉ ମୋ ହାଇଟ୍ଙ୍କ ପରେ ମୁଁ ଜାଣିବା ଭିତରେ ହାଇଟ୍ ହେଉଛନ୍ତି ସୂର୍ଯ୍ୟମୟୀ ମହାପାତ୍ର ଆଣ୍ଡ ଅର୍ଚିତା ସାହୁ। ତ ତାଙ୍କର 5'7", 5'8", ତ ମୁଁ 5'9.5"ରେ ଅଛି।
ଘରେ କହୁନାହାନ୍ତି ଯେ ପୁଅ ଖୋଜିବାକୁ ହଇରାଣ ହେବେ?
ନା, it doesn't matter. ମାନେ ଦେଖ, ମୋ କହିବା ମାନେ ହେଲା ହାଇଟ୍ରେ କେବେ ବି ଲଭ୍ ହୁଏନି। ମେ ବି ମୋ ପାର୍ଟନର 5'5" କି 5'7" ବି ହେଇପାରେ।
ଆପଣ ଡିଜିଟାଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି?
ବହୁତ କମ୍ ବୋଧେ।
ହଁ, କିଛି ବର୍ଷ ହେଲା ମୁଁ ମାର୍କ କରୁଛି ଆପଣ ବହୁତ କମ୍।
ବହୁତ କମ୍, I think.
Any Specific reason?
ନାଇଁ, ସ୍ପେସିଫିକ୍ ରିଜନ୍ ମାନେ ମୋତେ ପେସେନ୍ସ ନଥାଏ। ମାନେ ମୁଁ ସବୁବେଳେ ଭାବେ, ମୋତେ ଯେତେବେଳେ କିଏ ବି ଗୋଟେ PR team call କରନ୍ତି କି ଆପଣ କାହିଁକି ଏଇଟା ପକାଉନାହାନ୍ତି, ଅପଲୋଡ଼ କରୁନାହାନ୍ତି, ମୁଁ ଭାବେ କି ନାଇଁ, ଠିକ୍ ଅଛି, ମୁଁ କରିଦେବି। ବଟ୍ ତାପରେ ମୁଁ ବହୁତ ଲେଜି ହେଇଯାଏ, ବହୁତ ଲେଜି ହେଇଯାଏ। ମୋତେ ଲାଗେ କି କ'ଣ ଷ୍ଟୋରି କରିବି, କ'ଣ ପକେଇବି।
ପୁଣି
ମାନେ ଯଦି କହିବି ସୋସିଆଲ ମିଡ଼ିଆରେ, I think I am female Amlan Das. Amlan Das ଓଡ଼ିଶାର ଗୋଟେ ହିରୋ ଯେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଜମା ନୁହନ୍ତି। ମୁଁ ଯଦି କହେ ତାଙ୍କ ତୁଳନାରେ ମୁଁ ଫିମେଲ୍ ଅମ୍ଲାନ ଦାସ ହେଇଥିବି।
ଓକେ, ଅମ୍ଲାନ ଦାସଙ୍କଠୁ ମନେ ପଡ଼ିଲା, ଗୋଟେ ଫିଲ୍ମ ଆପଣ କରିଥିଲେ ଗୁପଚୁପ୍।
ୟେସ୍।
ସୋ ସେଇ ଫିଲ୍ମର ଏକ୍ସପିରିଏନ୍ସ କେମିତି ରହିଲା?
ଗୁପଚୁପ୍ ର ପାର୍ଟ 2 ବି ଆସିବା ପାଇଁ ଯାଉଛି ଆଗକୁ, but it has some time. But ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ସେ ଫିଲ୍ମରେ ମୋର ବହୁତ ସାରା ଭଲ ଭଲ ଏକ୍ସପିରିଏନ୍ସ ହେଇଥିଲା ଆଉ ସେ ଟିମ୍ଟା ବହୁତ ଭଲ ଥିଲା। I loved working with.
ଗୁପଚୁପ୍ ସହିତ ଆକ୍ଚୁଆଲି ତମ ଲାଇଫରେ ବହୁତ ଜିନିଷ ଯୋଡ଼ି ହେଇଛି। ଗୁପଚୁପ୍ ଖାଇଲା ବେଳେ କ'ଣ ଗୋଟେ ଫ୍ୟାନ୍ ମେଡ୍ ମୁଭମେଣ୍ଟ ହେଇଥିଲା?
ଗୁପଚୁପଟା ଆକ୍ଚୁଆଲି ମୋ ଫେଭରେଟ୍ ଜିନିଷ, ମାନେ ଷ୍ଟ୍ରିଟ୍ ଫୁଡ୍ ମୁଁ ପାଗଳ ହେଇଯାଏ ଗୁପଚୁପ୍ ପାଇଁ।
ମାନେ ଦହି ଗୁପଚୁପ୍ ନା ପ୍ଲେନ୍ ଗୁପଚୁପ୍?
ଖଟା ପାଣି ଗୁପଚୁପ୍।
ଖଟା ପାଣି ପୁରା ତେନ୍ତୁଳି।
ବହୁତ, ହଁ, ମୁଁ ବହୁତ ଖଟା ଖାଏ।
ସୋ ସରିଯାଉ ଖାଇବା ତଳେ।
ତ ଗୁପଚୁପରେ ମୋର ଇନସିଡେଣ୍ଟ ହେଇଥିଲା, ମୁଁ ମାସ୍କ ପିନ୍ଧିଥିଲି, ତ ମୁଁ ଯାଇଥିଲି ଗୁପଚୁପ ଖାଇବା ପାଇଁ।
ସିଏ ଫାର୍ଷ୍ଟ ସର୍ଭ କଲାବେଳେ ମାସ୍କ ପିନ୍ଧୁ, ମାସ୍କ ଖୋଲିଲା ପରେ ସିଏ ପୁରା ମୋତେ ଦେଖି କହୁଛନ୍ତି କି ହଁ, ଆପଣ ଥିଲେ ନା ଗୁପଚୁପ୍ ମୁଭିରେ? ସେ ମୋତେ ଗୁପଚୁପ୍ ଦେଲାବେଳେ କହୁଛନ୍ତି, ଆପଣ ଗୁପଚୁପ୍ରେ ଥିଲେ ନା? ମୁଁ କହିଲି, ହଁ, ମୁଁ ଥିଲି। ତାପରେ କହିଲେ କି ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ତାପରେ ପୁରା ଗୁପଚୁପ୍ ବନ୍ଦ କରିକି ତାଙ୍କର ସେ ସେଟଅପ୍ରେ ଗୋଟେ ମ୍ୟୁଜିକ୍ ବକ୍ସ ଲାଗିଥିଲା, ସେଥିରେ ହଳଦୀ ଗିନା ବଜେଇଲେ। ହଳଦୀ ଗିନା ବାଜୁଛି, ସିଏ ମୋତେ ଦଉଛନ୍ତି ଗୋଟେ ଗୋଟେ ଖାଇବାକୁ। ମୁଁ ହସିଲି। ତାପରେ ସରିଲା ପରେ ମୋ ସହିତ ପୁରା ସେଲ୍ଫି ନେଇକି ପକେଇଥିଲେ ବି।
ଫିଲ୍ମି ଇନସିଡେଣ୍ଟ ହେଇଗଲା ତାଙ୍କ ସହିତ।
ହଁ, ମୋତେ ପୁରା ଅକ୍ୱାର୍ଡ ଲାଗିଲା, because ଅଲଗା ଲୋକ ବି ଖାଉଥିଲେ, ମୋତେ ମୁହଁକୁ ଅନଉଛନ୍ତି, ସିଏ ପୁରା ହଳଦୀ କିନା ଜୋରରେ ପ୍ଲେ କରିକି ଖାଇବାକୁ ଦଉଛନ୍ତି।
ଗୋଟେ ଆକ୍ଟର ପାଇଁ ଆଜିକା ସମୟ ଯେତେବେଳେ OTT ଚାଲିଛି ଆଉ ବହୁତ ସିରିୟସ୍ ଆକ୍ଟର୍ସ ଆସୁଛନ୍ତି, ମାନେ ମେଥଡ଼ ଆକ୍ଟର୍ସ ଯେଉଁମାନଙ୍କୁ କହୁଛନ୍ତି, ସୋ ଏଇ ଯେଉଁ ଚ୍ୟାଲେଞ୍ଜିଂ ଟାଇମ୍ରେ ଗୋଟେ ଆକ୍ଟର ନିଜକୁ ଅପଡେଟେଡ୍ କେମିତି ରହିବ ତମ ହିସାବରେ? କେମିତି ନିଜକୁ ଅପଡେଟେଡ୍ ରଖିବ ବା କେମିତି ନିଜ କ୍ରାଫ୍ଟକୁ ମାଜିକି ଆହୁରି ଭଲ ସୁନ୍ଦର କରିବ?
ଏଇଆ କହିପାରିବି କି ଭ୍ୟାରିଏସନ୍ ଆଣିବା ଦରକାର ସବୁ ଯାକ କ୍ୟାରେକ୍ଟରରେ। ଯଦି ମୁଁ ରିପିଟେଟିଭ୍ କ୍ୟାରେକ୍ଟର୍ସ ପ୍ଲେ କଲି, ତାହେଲେ ଲୋକ ମୋତେ ସେଇଥିରେ ଦେଖି ଦେଖିକି ଅଭ୍ୟସ୍ତ ହେଇଯିବେ। ସେମାନେ ଭାବିବେ କି ନାଇଁ, ଇଏ ସବୁବେଳେ ତ ସେଇ ଗୋଟେ ଫର୍ମାଟ୍ରେ କାମ କରୁଛି, ଆଉ କିଛି ଆସେନି।
ୟାକୁ ୟା ଛଡ଼ା ଆଉ କିଛି ଆସେନି।
ତ ନିଶ୍ଚୟ ନିଜ ଭିତରେ ଭ୍ୟାରିଏସନ୍ ଆଣିବା ଦରକାର। ମୁଁ ଚେଷ୍ଟା କରେ କି ମୋର ସବୁ କାମ ଅଲଗା ରହୁ, ସବୁ କ୍ୟାରେକ୍ଟର୍ସ ଡିଫରେଣ୍ଟ ରହୁ, ଆଉ ଲୋକ ଜାଣନ୍ତୁ ଯେ ନାଇଁ, ମୁଁ ଖାଲି ଗୋଟେ ସିମ୍ପଲ୍ ସୋବର ନୁହେଁ, ମୁଁ ଗୋଟେ ଆକ୍ସନ୍ ଫିଲ୍ମ ବି କରିପାରିବି।
କରିପାରିବି।
ତ ସେଇଥିପାଇଁ ଯେମିତି ମୁଁ ମୋ ନିଜକୁ ପଲିଶ କରିବା ପାଇଁ ମୁଁ ବହୁତ ସାରା ସିନେମାଜ ଦେଖେ। ମୁଁ ଟ୍ରାଏ କରେ ଯେତେବେଳେ ମୋର ଫ୍ରି ଟାଇମ୍ ଥାଏ, ମୁଁ କିଛି ବି ଗୋଟେ ସିରିଜ୍ କି ସିନେମା ଦେଖିବି, କିଛି ଶିଖିପାରିବି।
ଲାଷ୍ଟ କୋଉ ଫିଲ୍ମଟା ଆପଣଙ୍କୁ ଭଲ ଲାଗିଥିଲା, ମାନେ ଦେଖିଥିଲେ?
ମୁଁ ଲାଷ୍ଟ ଏବେ ଦେଖିଥିଲି କଲା ଫ୍ରମ୍ ନେଟଫ୍ଲିକ୍ସ। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା, ତାର ବହୁତ ମାନେ ଭଲ ମେକିଂ ହେଇଥିଲା।
ଆଚ୍ଛା, ଆକ୍ସନରୁ ମନେ ପଡ଼ିଲା, ତମର ଗୋଟେ ବଢ଼ିଆ ଆକ୍ସନ ଫିଲ୍ମ ଆସୁଛି ଭାଇ, ମାନେ ସେଥିରେ ଭାରି ଲୁକ୍ଟା ବହୁତ ଡିଫରେଣ୍ଟ ହେଇଛି। କ'ଣ କହିବ ଭାଇ ବିଷୟରେ?
ଭାଇ।
ମାନେ ତମେ ଭାଇଙ୍କ ଭଉଣୀ ନା ଭାଇଙ୍କ ଗର୍ଲଫ୍ରେଣ୍ଡ?
ଓ ଗଡ୍, ଭାଇ ଫିଲ୍ମଟା ବି ମୋ ପାଇଁ ବହୁତ ସ୍ପେଶାଲ ଆକ୍ଚୁଆଲି, because ଭାଇରେ କାଷ୍ଟିଂରେ ଅଛନ୍ତି ଅମ୍ଲାନ ଦାସ, ଦିବ୍ୟା ଦିଶା ମହାନ୍ତି, ସୁଜିତ ପାଇକରାୟ ଆଣ୍ଡ ମି। ଦେନ୍ ଆମର ଜଣେ ବିକାଶ ସାର୍ ବି ଅଛନ୍ତି ନେଗେଟିଭରେ। ତ ବହୁତ ବଢ଼ିଆ ହେଇଛି ସେ ସିନେମାଟି। ସେ ସିନେମାର ଟିଜର ବାହାରିଥିଲା, ଯେତେ ଜଣ ବି ଦେଖିଥିଲେ, ବହୁତ ସାରା ମୋତେ ମେସେଜେସ୍ ଆସିଥିଲା କି ଏତେ ଭଲ ହେଇଛି, ମାନେ it looks like a Bollywood level ବୋଲି ସମସ୍ତେ କହିଲେ।
ମତେ ବି ଭଲ ଲାଗିଥିଲା।
ତ ମୁଁ ତାଙ୍କୁ ସେଇଠି କହିଲି କି ତମେ କାହିଁ ଭାବୁଛ କି ମାନେ ବଲିଉଡ ଲେଭେଲ୍, ତମେ ଭାବ ଯେ ଓଡ଼ିଆଟା ବି ସେତିକି ଲେଭେଲକୁ ଯାଇପାରିବ। ମାନେ ଓଡ଼ିଆକୁ ଆମେ କାହିଁ ଏତେ କମ୍ ଭାବୁଛୁ? କେବେ ବି ଆମେ ବି କମ୍ ନୁହେଁ। ତ ବହୁତ ଭଲ ହେଇଛି। ଦେନ୍ ଏଗେନ୍ ମୁଁ ଅମ୍ଲାନଙ୍କ ଅପୋଜିଟ୍ରେ ଅଛି ସେଥିରେ, ଆଉ ସେଥିରେ କିଛିଟା ଆକ୍ସନ୍ ଅଛି।
ଭାଇଙ୍କ ଭଉଣୀ ନୁହଁ, I guess.
ତ ସେଥିରେ ଆକ୍ସନ୍ ଅଛି ଆଣ୍ଡ ଭାଇ ହେଉଛି ଦ ଓପନିଂ ପାର୍ଟ, ତ ୟାର ପାର୍ଟ 2 ଅଛି ଆଣ୍ଡ ଏ ଫିଲ୍ମଟା ସରୁନି।
ପାର୍ଟ 2 ସେମିତି କ'ଣ ନାଁ ଦିଆହବ, ମାନେ ଭଉଣୀ ନା କେମିତି?
ନାଇଁ, ଭାଇ ହିଁ ରହୁଛି, but this is the opening part. ଏତିକି ମୁଁ ଅଡ଼ିଏନ୍ସଙ୍କ ଆଗରେ କହିବି କି ଭାଇର ଏଣ୍ଡରେ ଆପଣମାନେ ବହୁତ ହି ସକ୍ ହେଇଯିବେ, because that is not the end.
Okay, so ଆମେ ବି ହୋପ୍ କରୁଛୁ ଏଇଟା ଗୋଟେ ବହୁତ ବଢ଼ିଆ ଫିଲ୍ମ ହେବ, because Prithviraj is a very good maker. ମୁଁ ତାଙ୍କର ଲାଷ୍ଟ ଯେତିକି ବି ଦେଖିଲି, ମୋତେ ଭଲ ଲାଗିଲା ତାଙ୍କ ମେକିଂ ଷ୍ଟାଇଲ୍, ଆଉ ଏ ଯେଉଁ ଷ୍ଟାର କାଷ୍ଟ ଅଛି ଆଉ ଯେଉଁ ପୁରା ଟିମ୍ ଅଛି, ମୁଁ ବହୁତ ହୋପଫୁଲ୍ ଅଛି ଆଉ I Hope audience ବି ବହୁତ ହୋପଫୁଲ୍ ଥିବେ।
ଆମେ ବି ବହୁତ କଷ୍ଟ କରୁଛୁ ସେ ଫିଲ୍ମରେ। ଆମେ ସର୍ଚୁରେ ସୁଟ୍ କରୁଥିଲୁ ଆଣ୍ଡ you won't believe, ଆମର 5 ଡେଜ୍ ମୋବାଇଲରେ ନେଟୱାର୍କ ନଥିଲା ଆଉ ଆମେ ଲିଟରାଲି ଚାଉଳ ଆଉ ଡାଲି ଖାଇକି ସୁଟ୍ କରିଛୁ। 250 କିଲୋମିଟର ଏପଟେ, 250 କିଲୋମିଟର ସେପଟେ, ମିଡିଲରେ ଆମେ, ନୋ ହସ୍ପିଟାଲ୍ସ, ନଥିଙ୍ଗ, ଅକ୍ସିଜେନ୍ ନାହିଁ, ସେମିତି ଆମେ ସୁଟ୍ କରିଥିଲୁ। ତ ବହୁତ ହି ତଗଡ଼ା ଏକ୍ସପିରିଏନ୍ସ ସେ ଫିଲ୍ମର, ବହୁତ ଏନ୍ଜୟ ବି କରିଛି।
ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ତମ ପାଇଁ। ଆଚ୍ଛା ଅନନ୍ୟା, ତମେ ଦେଖୁଥିବ ଯେ ଡିଜିଟାଲ ମିଡ଼ିଆ ଆଜିକାଲି ବହୁତ ହେଲ୍ପ କରୁଛି ପିଲାମାନଙ୍କୁ ଆଗକୁ ଆସିବାରେ। ତମ ହିସାବରେ କ'ଣ? Because ବହୁତ ଭୁଲ ଜିନିଷ ବି ଦେଖିବାକୁ ମିଳୁଛି, ଯେମିତି ରିଲ୍ସରେ ହେଲା, ଯେଉଁଟା ଲୋକମାନେ କହୁଛନ୍ତି ଯେ ଟିନେଜର ମାନଙ୍କ ପାଇଁ ଭଲ ନୁହଁ, ବହୁତ ଯେଉଁ ଜିନିଷ ସେଠି ରହିବା କଥା ନୁହଁ ରହୁଛି। ଯେମିତି ଟିକଟକ୍ ଗୋଟେ ଦିନ ବ୍ୟାନ୍ ହେଇଗଲା, ଲୋକ କହୁଛନ୍ତି ଯେ ରିଲ୍ସ ବି ଆଗକୁ ବ୍ୟାନ୍ ହେଇଯିବ, because ସେଇ ଲେଭେଲକୁ ଧୀରେ ଧୀରେ ପଳଉଛି। ସୋ ତମର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଯେ ଏଇଟା କେତେ ୟୁଜଫୁଲ୍ ଆଉ ପିଲାମାନେ କେମିତି ୟୁଜ୍ କରିବା କଥା?
ମୋ ହିସାବରେ it's just an entertainment, ୟାଠୁ ଅଧିକ କିଛି ବି ନୁହେଁ। ଗୋଟେ ରିଲ୍ କି ଗୋଟେ ପୋଷ୍ଟ, ଏସବୁ ଗୋଟେ ପାର୍ଟ ଅଫ୍ ଏଣ୍ଟରଟେନମେଣ୍ଟ। ଆମେ ଯଦି ଆକୁ ଗୋଟେ ନର୍ମାଲି ନେବା କି ହଁ, ଆମେ ଗୋଟେ ଏଣ୍ଟରଟେନ୍ ହେବା, ଗୋଟେ ରିଲ୍ ଗୋଟେ ଖୁସିରେ ବନେଇଦେଲୁ କି କିଏ ଗୋଟେ ପୋଷ୍ଟ କରିଦେଲା, ବଟ୍ ବହୁତ ପିଲା ଅଛନ୍ତି, ମାନେ I have seen and read in newspapers କି ଏମିତି ରିଲ୍ସ ବଗେରା ଟିକଟକ୍ ପାଇଁ ସୁଇସାଇଡ୍ ବି କେସେସ୍ ହେଇଛି। ମୁଁ ଏଇଟା ବି ଦେଖିଛି।
Which is bad, really bad.
But ମାନେ ମୋ କହିବା ମାନେ ହେଲା, ଗୋଟେ ସୋସିଆଲ ମିଡ଼ିଆ ଆପ୍କୁ ଆମେ ଏତେ ଦିଲସେ କାହିଁକି ନେଉଛୁ? ଦିଲସେ ନେବା ପାଇଁ ବହୁତ କିଛି ଅଛି। ଦିଲସେ ନେବା ପାଇଁ ଆମ ବାପା ମା ବି ଅଛନ୍ତି। ତମେ ତାଙ୍କୁ ଦିଲସେ ନିଅ ଯେ ବହୁତ ଭଲ ଫିଲ୍ ହେବ ତମକୁ। ତ ଜଷ୍ଟ ଗୋଟେ ରିଲ୍କୁ ଏତେ ଦିଲସେ ନେବା କଥା ନୁହେଁ। ବହୁତ ଲୋକ ପୁରା ଲିଟରାଲି ବେଗ୍ କରୁଛନ୍ତି, ମୋତେ ଲାଇକ୍ସ ଦିଅ, ମୋତେ କମେଣ୍ଟସ୍ ଦିଅ।
କାହିଁକି ଏଇଟା କିଛି ଦରକାର ହିଁ ନାହିଁ।
ଆଉ ତା ପାଇଁ ବହୁତ ଅନନେସେସରି ଷ୍ଟେପ୍ସ ବି ନେଉଛନ୍ତି।
ହଁ, ନେଉଛନ୍ତି। ତ ଏସବୁ ଜିନିଷ ବହୁତ ରଙ୍ଗ। ଏଇଟା ଆପଣ ଏବେ ରିଅଲାଇଜ୍ କରିବେନି, ବଟ୍ ଯେତେବେଳେ ଯାହାର ମ୍ୟାଚୁରିଟି ପଳେଇ ଆସିବ, ସେ ନିଜେ ବୁଝିବ ଯେ ମୁଁ କ'ଣ କରୁଥିଲି। ଆମେ ଯେତେବେଳେ ଆମର ନିଜର ଫେସବୁକ୍ ପୋଷ୍ଟ 7-8 ବର୍ଷ ତଳେ ଦେଖୁଛୁ, ଆମକୁ ଲାଜ ଲାଗୁଛି। "ମାଇ ଲାଇଫ୍, ମାଇ ରୁଲ୍ସ" ଆମେ ସେଇ ସମୟରେ କ୍ୟାପସନ୍ ଦେଇକି କରୁଥିଲୁ। ତ ଏମିତି ପିଲା ବୁଝୁନାହାନ୍ତି।
ନାଁ କ'ଣ ଥିଲା ତମର ଫେସବୁକ୍ ଆଇଡିରେ? କିଛି ଉଟପଟାଙ୍ଗ ନଥିଲା ତ?
ଆରେ ହଁ, କୁହନି। ମୋ ନାଁ ଅନନ୍ୟା ମିଶ୍ର। ମୋର ଥିଲା ସ୍କୁଲରେ ମୋ ଫେସବୁକ୍ ଆଇଡି ସିଜଲିଂ ଆନି। ମୁଁ ମୋ ନାଁ ରଖିଥିଲି ସିଜଲିଂ ଆନି। ମୁଁ ଭାବୁଥିଲି କି ମତେ କିଏ ନ ଧରିଦଉ, ମତେ ଡର ଲାଗୁଥିଲା କି ମତେ କିଏ ଧରିଦବ କି।
ସେଥିପାଇଁ ଦେଇଥିଲ?
ହଁ। ମୋ ଘରେ ମୋ ଘରେ କିଏ ଜାଣିଦେବେ ମୁଁ ଫେସବୁକରେ ଅଛି ବୋଲି, ମୁଁ ପୁରା ଡରୁଥିଲି।
ମୁଁ ଭାବିଲି ନାଁଟା ଭଲ ଲାଗୁଥିଲା।
ସେଥିପାଇଁ ସିଜଲିଂ ଆନି ଦେଇଥିଲି। ତଥାପି ଧରା ପଡ଼ିଲି, ମୋ ଆଇଡି ବନ୍ଦ
ଏବେ ଜାଣିବାକୁ ପାଇଥିବ ଯେ ଘରେ ସମସ୍ତେ ଫେସବୁକ୍ ପଳେଇ ଆସିଲେଣି।
ସେଇଥିପାଇଁ ମୁଁ ତମକୁ କହିଲା, ମୁଁ କିଛି ପୋଷ୍ଟ କରୁନି ଅଧା ଦିନ। କାହିଁ ବେକାର ପୁଣି କ'ଣ ପୋଷ୍ଟ କରିବି? କିଏ ମୋର ମା ଫା କିଏ କୁଆଡ଼େ କ'ଣ ଥିବେ, ଆରେ କ'ଣ ଏଇ ଫଟୋଟା ଛଡ଼ା ହେଇଛି କହିବେ, ଦରକାର ନାହିଁ, ଥାଉ। ମୁଁ ସବୁବେଳେ କହିବି ଗୋଟେ ଜିନିଷ, ପ୍ରାଇଭେଟ୍ ଲାଇଫ୍ ହେଉଛି healthy life, social life is not healthy.
But ଆପଣ ଏତେ ଯାଏଁ ରିଭିଲ୍ କଲେନି ଯେ ସେଇ ଯୋଉ ଫଗୁଣରେ ଦେଖା କିଏ ହେଇଥିଲା?
ନା, ଫଗୁଣରେ କେହି ଦେଖା ହେଇନାହାନ୍ତି, ଏଇଟା ବେକାର କଥା।
ବୁଲି ବୁଲିକି ମୁଁ ସେଇଠିକି ଆସିଲି, କାଳେ କହିଦେବେ।
ନା, ସେମିତି କିଛି ବି ନାହିଁ, ବଟ୍
ତଥାପି ଏମିତି ତ କେବେ ନା କେବେ ଗୋଟେ ଲାଇଫରେ, କଲେଜ ଟାଇମରେ, ସ୍କୁଲ ଟାଇମରେ।
ଆରେ ବଟ୍ ମୋର ଫଗୁଣ ଇନସିଡେଣ୍ଟ ମୋ ସହିତ କିନ୍ତୁ ହେଇଛି, ଏଇ ସେମ୍ ଇନସିଡେଣ୍ଟ। ମାନେ ମୁଁ ଫଗୁଣ ସୁଟ୍ କରିବା ଆଗରୁ ଏମିତି ଇନସିଡେଣ୍ଟ ହେଇଛି। ମୁଁ ଯାଇଛି ଆମର କାଳୀ ପୂଜା ମେଳାରେ, ସେଠି ମୋତେ ଗୋଟେ ପିଲାଟା ଏମିତି ଷ୍ଟକ୍ କରି କରି ସେ ଲିଟରାଲି ଅଟୋରେ ବସିକି ମୋ ଘର ଯାଇ ପଳେଇ ଆସିଥିଲା। ତାପରେ ସେ କୁଆଡ଼େ ଗଲା ମୁଁ ଆଉ ଜାଣିନି, କାହିଁକିନା ମୁଁ ଭାଉ ଦେଲିନି, ମୁଁ ଜାଣିନି।
କଲେଜ କି ସ୍କୁଲ ଟାଇମରେ କିଏ ଏମିତି ପ୍ରପୋଜ କରିନାହାନ୍ତି ଫେବୃଆରୀ ମାସରେ?
ଫେବୃଆରୀ? ଆରେ ହଁ, ଆଜି ପୁଣି କିସ୍ ଡେ, ଇଣ୍ଟରଭ୍ୟୁ ଚାଲିଛି। ନାଇଁ, ସେମିତି ନାଇଁ। ପ୍ରପୋଜ କରିଛନ୍ତି ଆଉ କ'ଣ ମାନେ ସେସବୁ।
ତମକୁ ଭଲ ଲାଗିଲାନି?
ନା, ମାନେ ମତେ ସେଟା ଏବେ ଭାବିଲେ ସବୁ ହସ ଲାଗୁଛି ସେ ଟାଇମ୍ କଥା ଗୁଡ଼ା। ସେତେବେଳେ କିଏ ଗୋଟେ ଚିଟ୍ରେ ଲେଖିକି ବେଞ୍ଚରେ ପକେଇ ଦେଇକି ଯିବ, ଏସବୁ ଜିନିଷ କରୁଥିଲେ ନା।
ତମେ କେବେ ଟ୍ରାଏ ମାରିନ?
ନା, ମୁଁ ସତ କହୁଛି, ମୁଁ ଆଜି ଯାଏଁ କୋଉ ପୁଅକୁ ପ୍ରପୋଜ କରିନି। ମୁଁ କରିନି।
ତଥାପି ଯଦି କେବେ ଗୋଟେ ମାନେ ଜୀବନ ସାଥୀକୁ ସ୍ୱପ୍ନରେ ଦେଖନ୍ତି, ମାନେ ଯେଉଁ ଟିପିକାଲି କୁହାଯାଏ, କ'ଣ କ'ଣ ଫିଚର୍ସ ଖୋଜନ୍ତି?
ଫିଚର୍ସ? ଫିଚର୍ସ ଦେଖ, ସମସ୍ତେ କୁହନ୍ତି ଯେ ତାଙ୍କୁ ଗୁଡ୍ ଲୁକ୍ସ ଦରକାର।
ନା, ମୁଁ ସମସ୍ତେ କୁହନ୍ତିନି, ବଟ୍ ପ୍ରାୟ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ମାନେ ଲୋକ କୁହନ୍ତି ଯେ ସେ ଗୁଡ୍ ଲୁକିଂ ହେବା ଦରକାର। ଲୋକ କୁହନ୍ତି ଯେ ଯୋଉମାନେ କୁହନ୍ତି କି ଲୁକ୍ସ ମ୍ୟାଟର କରେନି, ମନ ମ୍ୟାଟର କରେ।
ମିଛ କୁହନ୍ତି।
ପୁରା ମିଛ କୁହନ୍ତି। ମୁଁ କହୁ ଶୁଣ, ପୁରା ମିଛ। ଏଇଥିପାଇଁ ତମେ ଜଣଙ୍କ ମନ ଜାଣିବ କେମିତି? ତମେ ତା ମୁହଁଟାକୁ ଦେଖିଲା ପରେ ସିନା ମନକୁ ଯିବ ନା। ତମେ କେମିତି ଜାଣିବ ତା ମନ କ'ଣ? ଫାର୍ଷ୍ଟ ଲୁକ୍ କ'ଣ?
First impression.
First impression face. ତ ଲୁକ୍ସଟା ବହୁତ ମ୍ୟାଟର କରେ, ସେମିତି କିଛି ନାହିଁ। ଲୁକ୍ସ ମ୍ୟାଟର କରେ ଆଉ ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂ, that's ଇଟ୍। ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ, ମାନେ ହାଇଟ୍, କଲର, ଇଏ?
ହଁ, ଲୁକ୍ସରେ ତ ପଳେଇଲା ନା ସେଟା।
Looks ରେ।
ସେଇ କ୍ୟାଟାଗୋରୀ ପଳେଇଲା ନା। ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲେ ଭଲ।
ସ୍ମାର୍ଟ, ଭେରି ସ୍ମାର୍ଟ।
ଆଉ କ'ଣ?
ଘରେ କ'ଣ କହନ୍ତି ଯେ ଅନନ୍ୟା, ତମେ କେମିତିଆ ଜୋଇଁ ଦରକାର ଆମକୁ?
ସେମିତି କିଛି ବି ନାହିଁ। ସେମିତି ମତେ କେବେ କିଛି କୁହନ୍ତିନି।
Preference ନାହିଁ। ଘରେ ତମକୁ open hand ଛାଡ଼ିଛନ୍ତି ପୁରା?
ହଁ, ସେମିତି କିଛି ବି ନାହିଁ। ମତେ ଲାଗେ କି ମୁଁ ଯେମିତି ମୋ ପ୍ୟାରେଣ୍ଟସକୁ ବୁଝିପାରୁଛି, ମୋ ଭଳିଆ ଯଦି କିଏ ଗୋଟେ ଆସିଲା, ମୋ ପ୍ୟାରେଣ୍ଟସକୁ ବୁଝିପାରୁଥିବ କି ମତେ ବୁଝିପାରୁଥିବ, that's it, let's get married.
ସେମାନେ ଆପଣଙ୍କର ଗୋଟେ ସାନ ଭଉଣୀ ଅଛନ୍ତି ନା?
ମୋର ବଡ଼ ଭଉଣୀ।
ବଡ଼ ଭଉଣୀ ଅଛନ୍ତି। ଓକେ, ସୋ ବଡ଼ ଭଉଣୀ କୋଉ ଲାଇନରେ ଇଣ୍ଟରେଷ୍ଟେଡ୍? ତାଙ୍କର କ'ଣ କ'ଣ କରୁଛନ୍ତି?
ବଡ଼ ଭଉଣୀ ମୋର actually she was offered Babushan's first film Romeo the Lover Boy. ତ ତାଙ୍କୁ ଅଫର୍ ଆସିଥିଲା, ବଟ୍ ତାଙ୍କୁ ଆକ୍ଟିଂ କରିବାକୁ ଏତେ କାହିଁ ଇଚ୍ଛା ନଥିଲା, ତ ସେ ଡେନାଏ କରିଦେଲେ and she choose to become a beautician. ତ ସିଏ ସେଇ ଲାଇନ୍ରେ ପଳେଇଲେ।
ଏବେ ଓଡ଼ିଶାରେ କାମ କରୁଛନ୍ତି?
ହଁ, ସେ ମ୍ୟାରିଡ୍ ଏବେ, ବାହା ହେଇ ସାରିଲେଣି, ବଟ୍ ସିଏ ସେଇ ସେକ୍ଟରରେ ଗଲେ। ତ ଆଫ୍ଟର ମୋ ମମ୍ମି, ତ ମୁଁ ଚାହୁଁଥିଲି ଯେ ଆଟଲିଷ୍ଟ ସମୱାନ୍ ହଁ କଣ୍ଟିନ୍ୟୁ କରିବା ପାଇଁ।
legacy କୁ ଆଗକୁ
ସୋ ମତେ ସମସ୍ତେ ନେପୋଟିଜିମ୍ ପ୍ରଡକ୍ଟ କହିପାରନ୍ତି, ବଟ୍ ମୁଁ ଷ୍ଟ୍ରଗଲ୍ କରିଛି।
ନିହାତି, ନେପୋଟିଜମ୍ ଆପଣଙ୍କୁ ଗୋଟେ ଚାନ୍ସ ଦେଇପାରେ, କିନ୍ତୁ ଜୀବନ ସାରା ହେଲ୍ପ କରିବନି।
ଜମା ବି ନୁହେଁ। ଯଦି ନେପୋଟିଜିମ୍ ହେଲ୍ପ କରିଥାନ୍ତା, ଦେନ୍ ଉଦୟ ଚୋପଡ଼ା ବି ଆଜିକା ଡେଟ୍ରେ ଷ୍ଟାର ଥାନ୍ତେ। ସେମିତି କିଛି ନାହିଁ।
ନିହାତି। ସୁଟିଂ ସେଟ୍ରେ ବହୁତ ଫନ୍ ହୁଏ, ଏସ୍ପେସିଆଲି ତମର ଯେଉଁମାନଙ୍କ ସହିତ ମୁଁ ଜାଣିଛି ବଣ୍ଡିଙ୍ଗ ବହୁତ ଭଲ, ଯେମିତି ପାର୍ଥ ଭାଇ ହେଇଗଲେ, ସମ୍ଭବ ହେଇଗଲେ। ଏମିତିଆ କିଛି ଇନସିଡେଣ୍ଟ ଏବେ ରିସେଣ୍ଟ ଟାଇମ୍ରେ ତମେ ଯେଉଁ ସୁଟିଂ କରୁଥିଲ, କିଛି ମନେ ଅଛି?
ହଁ, ବହୁତ ସାରା ଫନ୍ ହୁଏ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଗୋଟେ ଅଛୁ, ଆମେ ଗୋଟେ ଟ୍ରାୟୋ ଗ୍ରୁପ୍ ଅଛୁ ଏବେ। ସମ୍ଭବ କହୁଛି, ସରି, ପାର୍ଥ, ମୁଁ ଆଉ ବୈଶାଲୀ।
ହଁ।
ଆମେ ଗୋଟେ ଗ୍ରୁପ୍
ବହୁତ ଜାଗାରେ ତିନି ଜଣଙ୍କୁ ଏକାଠି ଦେଖିବାକୁ ମିଳୁଛି, ହଁ।
ଆକ୍ଚୁଆଲି ହଁ, ଆମେ ଖାଲି ସୁଟିଂ ନୁହେଁ, ଆମେ ମାନେ ଅଫ୍ ସ୍କ୍ରିନ୍ ବି ଯାଇ କୋଉଠି ପାର୍ଟି କରୁଥାଉ, ମସ୍ତି କରୁଥାଉ। ଆମର ଗୋଟେ ଏଇ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ ଅଛି ସେପଟ ସାଇଡ୍ରେ ଭାଇର ଗ୍ରୁପ୍। ସେପଟେ ଯେତେବେଳେ ବସୁ, ସେଇଟା ବି ଗୋଟେ ଗ୍ରୁପ୍ ଚାଲିଥାଏ। ସମ୍ଭବ ଗ୍ରୁପ୍ ସହିତ ହେଉଛି, ସମ୍ଭବ ମାନେ ରାଜାଟି ଏପଟ ଗ୍ରୁପ୍।
ତ ସବୁ ଯାକ ଗ୍ରୁପରେ ବହୁତ ଫନ୍ ହୁଏ ଆଉ ସବୁ ଯାକରେ ଏତେ ଏତେ ଇନସିଡେଣ୍ଟସ୍ ଅଛି ଯେ କୋଉଟା ବି ମୁଁ କହିପାରିବିନି ଏଠି, କୋଉଟା ବି କହିପାରିବିନି।
ଆଚ୍ଛା, ମାନେ
ମାନେ ଯୋଉଟା ମୁଁ କହିବି ସବୁଥିରେ ବିପ୍ ବିପ୍ ବାଜିବ, ସେଥିପାଇଁ ତାକୁ ମୁଁ କହିବିନି।
ତାହେଲେ ସ୍କିପ୍ କରିଦେବା ଏଇଟା।
ସ୍କିପ୍।
ଆଚ୍ଛା, ସୋ ଏବେ ଆମର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ ଯେଉଁଟା ମୁଁ କୁହେ ରାପିଡ଼ ଫାୟାର, ବଟ୍ ଏବେ ଆମେ ଗୋଟେ
I love rapid.
I love.
ମୁଁ ସବୁବେଳେ କଫି ୱିଥ୍ କରନ୍ ଦେଖେ, ତ ସେଇଥିରେ ରାପିଡ୍ ଫାୟାର ହୁଏ ନା, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବାକୁ।
ଓକେ,
ମୁଁ ଭାବେ କାଶ ମୁଁ ଏଇ କାଉଚରେ ଥାନ୍ତି, ମୋ ସହ ରାପିଡ୍।
ମୋତେ ଏମିତି କିଏ ପଚାରନ୍ତା, ମୁଁ ଅଛି ଆଜି ପଚାରିବି।
ହଁ। ହଁ।
ଆଚ୍ଛା, କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି ଯେ ଆମେ ଏମିତି ବସିକି କଥା ହେବାନି, because ଏଇଟା ସିଜନ୍ 3 ହେଇଗଲାଣି ମୋ ଷ୍ଟାରର।
ହଁ।
ସୋ ଆମେ ଗୋଟେ ଟ୍ୱିଷ୍ଟ ରଖିଛୁ ଯେ ତମେ ଟେରାରୋସର ଗୋଟେ ଡିସ୍ ବନେଇଲା ବେଳେ ମୁଁ ତମକୁ ରାପିଡ଼ ଫାୟାର ପଚାରିବି।
ଓକେ, ଡନ୍। ମୁଁ ବହୁତ ବଢ଼ିଆ କୁକ୍। ମୁଁ ଏମିତି ବନେଇବି ଯେ କୁକୁର ବି ଖାଇବନି ସେ ଖାଇବା।
ଚାଲ।
ମୁଁ ଏତେ ବଢ଼ିଆ କୁକ୍।
ଆଚ୍ଛା, ମୁଁ ବହୁତ ଏକ୍ସାଇଟେଡ଼ ହେଇକି କ'ଣ ଗୋଟେ କହିବାକୁ ଯାଉଥିଲି। ଆଚ୍ଛା, ଚାଲ ଷ୍ଟାର୍ଟ କରିବା ଆମେ।
ଚାଲ।
ଆମେ ଆସି ପହଞ୍ଚି ଯାଇଛୁ ଲାଇଭ୍ କିଚେନ୍ ଏରିଆରେ। ସୋ ଏଇ ରାପିଡ଼ ଫାୟାର ରାଉଣ୍ଡରେ ଆମକୁ ଅନନ୍ୟା କରିକି କହିବେ କ'ଣ ଆମ ସେଫ୍ କହିବେ।
Veg cheese garlic toast.
Chef, ଆପଣଙ୍କ ନାଁ?
ମୋ ନାଁ ଅମିତ କାଦ୍ରି।
ଓକେ, ସୋ ଅମିତ, କ'ଣ କ'ଣ ସବୁ ଅଛି ଆମ ପାଖରେ ଇନଗ୍ରିଡ଼ିଏଣ୍ଟସ୍?
ସାର୍, ଆମର ଭେଜ୍ ଚିଜ୍ ଗାର୍ଲିକ୍ ଟୋଷ୍ଟ ପାଇଁ 2ଟା ସ୍ଲାଇସ୍ ବ୍ରେଡ଼୍ ଅଛି ଆଉ ବଟର୍ ଅଛି with garlic parsley mix.
ଆଚ୍ଛା।
Then we have some vegetables, ଯାହାକି all bell peppers, corn, paneer with tomato sauce.
ହୁଁ ହୁଁ Okay.
ସେ ଅଲରେଡ଼ି ମ୍ୟାରିନେଟ୍ ହେଇକି ରେଡ଼ି ଅଛି। ତା ଉପରେ ଆମେ ଚିଜ୍ ପକାଇବା, ଯେଉଁଟାକି ଗୋ ମଜରେଲା ଫ୍ରେଶ୍ ଚିଜ୍।
ମାଷ୍ଟର ସେଫ୍ ହେଇଯିବି ମୁଁ।
ଆଚ୍ଛା, ଦିଅ, ମୁଁ ହେଲ୍ପ। ଆଚ୍ଛା, କେମିତି ଏଇଟା ହବ?
ଆଚ୍ଛା, ଆକୁ ଟାଏ କରିବାର ଅଛି।
ନିଜେ ନିଜେ ପିନ୍ଧି ହବ ତ?
ଆଜ୍ଞା, ବେକରେ।
ହଁ।
ଆଚ୍ଛା, କ'ଣ ବେକରେ ପଡ଼ୁଛି?
ଆଜ୍ଞା,
ଓକେ
ପଛରେ ଟିକେ ବାନ୍ଧିଦେବେ।
ଓକେ, ନାଇସ୍।
ପୁରା ପ୍ରଫେସନାଲ ଲାଗୁଛନ୍ତି ଏବେ ଅନନ୍ୟା।
ପୁରା।
ମୁଁ ହୋପ୍ କରୁଛି ମାନେ ଯେଉଁ ଡିଶ୍ଟା ବି ବାହାରିକି ଆସିବ ସେତିକି ପ୍ରଫେସନାଲ ଆସିବ।
Honesty is the best policy.
ବାସ୍, ମୋତେ ଲାଗୁଛି ଯେମିତି ତୁମେ ଆଗରୁ ୟୁଜ୍ କରିଛ ଏ ଗ୍ଲୋଭ୍ସ ଗୁଡ଼ା।
ହଁ, କରେ। କେତେବେଳେ କହିଲ? ଯେତେବେଳେ ମୋ ମା ହେୟାର କଲର୍ କରନ୍ତି, ଏଗୁଡ଼ା ପିନ୍ଧିକି ତାଙ୍କ ମୁଣ୍ଡ ରଙ୍ଗ ଲଗେଇବାକୁ ପଡ଼େ ସେତେବେଳେ।
ଗୋଟେ ସ୍ଲାଇସ୍ ବ୍ରେଡ଼୍ ହାତ ଉପରେ ନିଅନ୍ତୁ, add some butter, spread everywhere.
body ଲାଙ୍ଗୁଏଜରୁ ଲାଗୁଛି Ananya ବହୁତ ରୋଷେଇ କରନ୍ତି, ମିଛରେ କହୁଛନ୍ତି ଯେ ମୋତେ ଆସେନି କିଛି।
ନା ନା, ମୁଁ ଏମିତି ବ୍ରେଡ୍, ବଟର, ଜାମ୍ ସବୁ ଏମିତି ତ ଲଗେଇକି ଖାଏ ନା।
ଏଇଟା ଇଜି ନା ବହୁତ, ସେଥିପାଇଁ।
ହଁ, ଖାଉଛି ମାନେ ଟିକେ ତ ଆଇଡ଼ିଆ ରହିବ।
ବହୁତ।
ଓକେ.
ଆମେ ଆଉ ଡେରି କରିବାନି, ସସ୍ପେନ୍ସ ଖୋଲିଦେବା। ରାପିଡ଼ ଫାୟାର ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ପାଇଁ, ଯଦି ତମ ଲାଇଫକୁ ଗୋଟେ ଫିଲ୍ମର ନେମ୍ ଦିଆହେବ ତାହେଲେ ସେଇଟା କ'ଣ ହେବ?
ୱାଓ।
ଅପସନ୍ସ ଅଛି କଟି ପତଙ୍ଗ, ଗୁପଚୁପ, ଫାଲ୍ଗୁନ ଚୈତ୍ର।
Like what? Like what? ତମେ କଟି ପତଙ୍ଗ ନାଁ ନେବାକୁ ସାହସ ବି କେମିତି କଲ ଏ ଶୋରେ? ମୁଁ ମାରିବି ଏ ଶୋ ସରିଲା ପରେ। ଗୁପଚୁପ୍। ଗୁପଚୁପ୍ ଏଥିପାଇଁ ଦିଆଯିବ because gupchup has lots of flavour.
ମୁଁ ଗେସ୍ କରୁଥିଲି। Okay,
ଯେମିତି ଲାଇଫ୍ରେ ଆମର ବହୁତ ସାରା ଫ୍ଲେଭର୍ସ ଥାଏ, ସେମିତି ଗୁପଚୁପ୍ରେ ବି ବହୁତ ସାରା ଫ୍ଲେଭର୍ ଅଛି। ତ ସେଇଟା ମୋ ଲାଇଫ୍ର ନାଁ ଦିଆହେଲେ ଠିକ୍ ଲାଗିବ।
ତଳେ ରଖିଦିଅନ୍ତୁ।
ଆପଣଙ୍କ ହିସାବରେ କିଏ ଓଡ଼ିଶାର ଟପ୍ ଆକ୍ଟର ଆକ୍ଟର୍ସ?
ଟପ୍ ମୋ ହିସାବରେ କେହି ବି ନୁହନ୍ତି, ବଟ୍ ମୁଁ ଏହା କହିପାରିବି କି ବହୁତ ଭଲ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମୋ ପାଇଁ ମୋ ଫେଭରେଟ୍, ମୋ ପର୍ସନାଲ୍ ଫେଭରେଟ୍ ହେଉଛନ୍ତି Siddhant Mohapatra. He is my personal favourite, I love him. ଆଉ ମୋ ପାଇଁ ଟପ୍ ଆକ୍ଟ୍ରେସ୍ ଯାହାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ଆଜି ଯାଏଁ ତାଙ୍କୁ ଦେଖା ହେଇନି ଆଉ ମୁଁ ଚାହୁଁଛି ତାଙ୍କୁ ଦେଖା ହେବାକୁ, she is none other than Rachana Banerjee.
Okay.
ଆଉ and I am a fan of Anubhav Mohanty. ମୋତେ ତାଙ୍କ ଆପିରିଆନ୍ସ ବହୁତ ଭଲ ଲାଗେ।
Your first celebrity crush?
ମୋର ଫର୍ଷ୍ଟ ସେଲିବ୍ରିଟି କ୍ରଶ୍ ଆଗରୁ ଥିଲେ ସ୍କୁଲରେ ସିଦ୍ଧାର୍ଥ ମଲ୍ହୋତ୍ରା। ଯେତେବେଳେ ଏବେ ସେ ବାହା ହେଲେ, ତାଙ୍କ ଫଟୋ ଦେଖି ମୁଁ ପୁରା ଦୁଃଖ ହେଇଯାଇଥିଲି। But Aditya Roy Kapur is also my crush.
Okay, so
But I love Salman Khan. I love everyone. ମୁଁ କାହା ନାଁ ନେବି? ମୋତେ ସମସ୍ତେ ଭଲ ଲାଗନ୍ତି।
ଏମିତିଆ ହ୍ୟାମ୍ପର ମିଳିବନି ତମକୁ ଏମିତି କହିଲେ।
ଆରେ ବାପରେ।
ଆଚ୍ଛା, ଗୋଟେ
Okay ma'am, that's.
Don.
ରିଲେସନସିପ୍ରେ ସବୁଠୁ କଷ୍ଟ ଶବ୍ଦ କ'ଣ?
ଗୋଟେ ରିଲେସନସିପ୍ର କଷ୍ଟ ଶବ୍ଦ ହେଉଛି breakup, obviously.
Very nice answer. Okay, ନିଜ ନାଁରେ ଯଦି କେବେ ଗୋଟେ ରିମର ଶୁଣିବାକୁ ଇଚ୍ଛା ହବ, କ'ଣ ଶୁଣିବାକୁ ଚାହିଁବେ?
ମୁଁ ନିଜ ନାଁରେ ମୁଁ ଗୋଟେ ର୍ୟୁମର ଶୁଣିବାକୁ ପସନ୍ଦ କରିବି that I am a billionaire, ଯୋଉଟାକି ମୁଁ ନୁହେଁ, ବଟ୍ ମୁଁ ହେଲେ ବହୁତ ଖୁସି ହେବି ଏମିତି ର୍ୟୁମର ଗୋଟେ ଉଠୁ।
ଓକେ, Yes or no for on screen kissing?
For on screen kissing? I think no. No ଏଇଥିପାଇଁ।
ଆଜି କିସ୍ ଡେ, ସେମିତି କୁହନି।
ଆରେ ଓକେ, ତ ଆଜି କିସ୍ ଡେ, ତେଣୁ ମୋର ଅଡ଼ିଏନ୍ସ ମାନଙ୍କୁ ମୁଆ kiss. But on screen kiss ଏଇଥିପାଇଁ ମୁଁ ମନା କରିବି, because ମୋ ମୁଭିଜ୍ ମୋ ଫ୍ୟାମିଲି ଦେଖନ୍ତି ଘରେ, ତ ମୁଁ ଚାହେଁ କି ସମସ୍ତେ କମ୍ଫର୍ଟେବଲ୍ ହେଇକି ଗୋଟେ ସିନେମା ଏନ୍ଜୟ କରନ୍ତୁ। I have this Salman Khan policy, say no to on screen kiss.
Okay, very nice. ବହୁତ ବଢ଼ିଆ ସେ ତମେ ରାପିଡ଼ ଫାୟାର କ୍ରସ୍ କରିଯାଇଛ ଆଉ ଏଇଟାକୁ ବି ବହୁତ ବଢ଼ିଆ ସେ କରିଦେଇଛ। ମାନିବାକୁ ପଡ଼ିବ, ବହୁତ ବଢ଼ିଆ ବାଲାନ୍ସ କଲେ ଆକ୍ଚୁଆଲି। ମାନେ ଇଆଡ଼େ ଆନ୍ସର ବି ଦେଉଛନ୍ତି, ଇଆଡ଼େ ବହୁତ ବଢ଼ିଆ ସେ ସାଇଜ୍ କରିଛନ୍ତି।
ତ ଏଇଟା ସରିଗଲା।
ହଁ, ଏବେ କ'ଣ କରିବାର ଅଛି next?
ଏଇଟା ସରିଗଲା, ତମ Rapid fire ବି ସରିଗଲା।
ୟା,
ମ୍ୟାମ୍,
ମାନେ ମୋ ଫାର୍ଷ୍ଟ ଟାଇମ୍ ମୁଁ
ସୋ ନେକ୍ସଟ ଷ୍ଟେପ୍।
ୟାକୁ ନେଇକି ମ୍ୟାମ୍ OTG ଭିତରେ ରଖିବେ।
ହାର୍ଟ ବ୍ରେକ୍ ହେଉଛି। ଓକେ।
ଏଇଟା ଏତେ ଏନ୍ଜୟ କରୁଥିଲ ତମେ?
ନାଇଁ, ମୁଁ ରାପିଡ୍ ଫାୟାର ଏନ୍ଜୟ କରୁଥିଲି ଆକ୍ଚୁଆଲି।
ମାଇ ପ୍ଲେଜର।
ଗୋଟେ ଗୋଟେ ସ୍ଲାଇସ୍ ବ୍ରେଡ୍।
ଏଇଟା କେତେ ସମୟ ପାଇଁ ଓଭେନରେ ରହିବ, କେତେ ଡିଗ୍ରିଜରେ?
ଏଇଟା 10 ମିନିଟ୍, 5-10 ମିନିଟ୍ରେ ହେଇଯିବ।
ଟାଟା।
ୱାଓ, ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି।
ମ୍ୟାମ୍, ୟାକୁ ମଝିରୁ କାଟି ଦିଅନ୍ତୁ।
ଏବେ ଟେଷ୍ଟ କରିବାର ପାଳି ଯେ କେତେ ବଢ଼ିଆ ହେଇଛି ଆକ୍ଚୁଆଲି। ବାह, ସିରିୟସଲି ଅନନ୍ୟା, ତମେ ଏତେ ପରଫେକ୍ଟ କେମିତି କରିପାରିବ ଫାଷ୍ଟ ଥରରେ?
ମୁଁ ବହୁତ ଘରେ ବ୍ରେଡ୍ ବନେଇକି ଖାଇଛି। Thank you so much ଏତେ ଇଜି ପାଇଁ, ରେସିପି ପାଇଁ।
ଓକେ, ଟିକେ ଛୋଟ କର, ନହେଲେ ଆମେ ଟେଷ୍ଟ କରିପାରିବାନି। ହଁ, ବାପରେ, ବହୁତ ଗରମ ଅଛି ଆକ୍ଚୁଆଲି। ଗୋଟେ ଗୋଟେ ପିସ୍ ତ ଏକାଥରେ ଯିବନି, ସାଇଜ୍ ଯାହା ଅଛି। ତ ଟେଷ୍ଟ କରିକି ଦେଖିବା।
ଆମେଜିଂ। କୁହ, ଟେକ ମୋତେ ଆହୁରି ଟେକ।
ସତରେ ଭଲ ହେଇଛି। ଆଜି ସୋମବାର ସଂକ୍ରାନ୍ତି, ପିଆଜ ରସୁଣ ଖାଇ ହେବନି, ଭେଜ୍ ପାଇଁ ପରଫେକ୍ଟ ଆଉ ବହୁତ ବଢ଼ିଆ ଲାଗୁଛି। ତମେ କେତେ ମାର୍କ ଦେବ ନିଜକୁ 10ରୁ?
ବଢ଼ିଆ ହେଇଛି, 10ରୁ 20।
Veg cheese garlic toast, amazing.
Thank you so much ଭାଇଙ୍କୁ ମୋତେ ହେଲ୍ପ କରିଥିବାରୁ।
ଆକୁ ଆମେ ସବୁ ସାରିଦେବୁ, ତାପରେ ନେକ୍ସଟ।
Bye bye.
Show Ananya, ଏବେ ଅପକମିଂ ପ୍ରୋଜେକ୍ଟସ୍ କ'ଣ କ'ଣ ଆସୁଛି?
ଏବେ ଲାଇନ୍ ଅପ୍ ହେଇକି ଅଛି ଫାଲ୍ଗୁନ ଚୈତ୍ର, ଦେନ୍ ଭାଇ। ଏ ଦୁଇଟା ବହୁତ ଭଲ ହେଇଛି। ମୁଁ ଦୁଇଟା ପାଇଁ ପୁରା ଫିଙ୍ଗର କ୍ରସ୍ କରିକି ଅଛି, ଦୁଇଟାକୁ ବହୁତ ଭଲ ପରଫର୍ମ କରୁ ଆଉ ସବୁ ଲୋକ ଆସିକି ଦେଖନ୍ତୁ ନିଶ୍ଚୟ ଭଲ କାମ। ଦେନ୍ ତାପରେ କିଛିଟା ଅଫର୍ସ ଅଛି ମୋ ପାଖରେ, ବଟ୍ ସେଟା ମୁଁ ରିଭିଲ୍ କରିପାରିବିନି। ଫାଇନାଲାଇଜ୍ ନାହିଁ।
ମ୍ୟୁଜିକ୍ ଭିଡ଼ିଓଜ ଆଉ କିଛି ଆସୁଛି?
ହଁ, ମ୍ୟୁଜିକ୍ ଭିଡ଼ିଓଜ ଆସୁଛି ରେ ଫଗୁଣ, ମାନେ ଫଗୁଣ 3। ଦେନ୍ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଆସୁଛି, ଟିକେ ପୁରୁଣା ଜମାନାକୁ ନେଇକି ବେସ୍ କରାହେଇକି ହେଇଛି ସେ ଗୀତଟା, ଲାବଣ୍ୟବତୀ। Two songs.
okay, ମୁଁ ଶୁଣିଲି ତମେ ବହୁତ ଭଲ ଗୀତ ଗାଅ।
କିଏ କହିଲା? କିଏ କହିଲା?
ବଟ୍ ମୋତେ ଇଚ୍ଛା ହେଉଛି, ମାନେ ଝିଅମାନେ ଗୀତ ଗାଇଲେ ଲୋକମାନେ ବେଶୀ ଭଲ ପାଆନ୍ତି।
ମୋତେ ଗୀତର ମାନେ ଗ ଅକ୍ଷର ଆସେନି, ମୁଁ କ'ଣ ଗୀତ ଗାଇବି?
ଯଦି ଦି ଲାଇନ୍ ଯଦି କେଉଁ ଗୀତ ତମ ଫିଲ୍ମର।
ମୋ ଫିଲ୍ମର ଗୀତ ଗାଇବି? ମ୍ୟୁଜିକ୍ ଡାଇରେକ୍ଟର ମୋତେ ପିଟିବେ, ଏମିତି ଗୀତ ଗାଇକି ଆସିଲୁ।
Thank you so much, ତମେ ଆଜି ଆସିଲ, ଆମ ସହିତ ଏତେ ଟାଇମ୍ ଦେଲ।
Thank you,
ଆମେ ଆଶା କରୁଛୁ ତୁମର ଆଗକୁ ଯେତିକି ଫିଲ୍ମ ଅଛି ବହୁତ ଭଲ ହେବ, ଲୋକମାନେ ଆପ୍ରିସିଏଟ୍ କରିବେ।
thank you.
କେମିତି ଲାଗିଲା ଆମ ଶୋରେ କୁହ ଲୋକମାନଙ୍କୁ, ଅନେଷ୍ଟଲି କହିବା। ମୁଁ ଜାଣିଛି ତମେ ବହୁତ ଅନେଷ୍ଟଲି କୁହ, ବଟ୍ କେମିତି ଲାଗିଲା,
ହଁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ଚିଟ୍ ଚାଟ୍ କରିକି ତମ ସହିତ। ଆଉ କିଛିଟା ତମେ ଜେନୁଇନ୍ କ୍ୱେଶ୍ଚନ୍ସ ପଚାରିଥିବାରୁ ମୁଁ ବି କିଛିଟା ଜେନୁଇନ୍ ଆନ୍ସର୍ ଦେଇପାରିଲି, ସେଟା ପାଇଁ ବହୁତ ଭଲ ଲାଗିଲା।
କ'ଣ ଡିଫରେଣ୍ଟ ଲାଗିଲା ଅଲଗା ଶୋରୁ?
ଡିଫରେଣ୍ଟ ଏଇଆ ଲାଗିଲା କି କ୍ୱେଶ୍ଚନ୍ସ ବହୁତ ସାରା ରିପିଟେଟିଭ୍ ଥାଏ, ଯେଉଁଟାକି ଏଠି ନଥିଲା। କିଛିଟା Fresh, ମାନେ ଫ୍ରେଶ୍ କ୍ୱେଶ୍ଚନ୍ସ ଥିଲା।
Thank you so much.
ଆଉ ଏମିତି ନାହିଁ ଯେ ତମେ କିଛି ବି ଗୋଟେ ଜାଣି ଶୁଣିକି ଇଣ୍ଟେନସନାଲି ଗୋଟେ ମସାଲା ଆଡ଼୍ କରୁଛ TRP ନେବା ପାଇଁ, ସେମିତି ଫିଲ୍ ହେଲାନି। ବହୁତ ଭଲ ଲାଗିଲା ସେଥିପାଇଁ।
Thank you so much. ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ତମ ପାଇଁ, special hamper.
ଦିଅ।
Always ready for surprises.
ହଁ, always.
So this is for you.
Thank you.
Thank you for coming.
Namaskar, this is Ananya Mishra and you are watching me on Mo TV.